ନ ପାଇଲେ ତାଙ୍କର ଯେ ମୃତ୍ୟୁ ହେବ ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କୁ ଏହି ପ୍ରତ୍ୟାଦେଶ ଦିଆଯାଇଥିଲା।
ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜେରୁସାଲମରେ ଅନେକ ଈଶ୍ୱରଙ୍କର ଲୋକମାନେ ବାସ କରୁଥିଲେ, କିନ୍ତୁ ସେମାନଙ୍କର ମଧ୍ୟରୁ ଜଣେ ବ୍ୟକ୍ତିଙ୍କ ବିଷୟରେ ଧର୍ମଶାସ୍ତ୍ରରେ ଉଲ୍ଲେଖ କରାଯାଏ। ନିଶ୍ଚିତ ଭାବରେ ସେ ଜଣେ ସ୍ୱତନ୍ତ୍ର ବ୍ୟକ୍ତି ଅଟନ୍ତି। ଯଦି ତାହା ହୋଇନଥାନ୍ତା, ତେବେ ତାଙ୍କ ନାମ ବାଇବଲରେ ସ୍ଥାନ ପାଇନଥାନ୍ତା। ଜେରୁସାଲମରେ ଜଣେ ବ୍ୟକ୍ତି ନଥିଲେ, ଗୋଟିଏ ପରିବାର ନଥିଲେ, ଅନେକ ପରିବାର, ଅନେକ ବ୍ୟକ୍ତି ଜେରୁସାଲମରେ ବାସ କରୁଥିଲେ। କିନ୍ତୁ ସେମାନଙ୍କର ମଧ୍ୟରୁ ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କ ଆତ୍ମା ସହିତ, ଧର୍ମଶାସ୍ତ୍ର ସହିତ ଯେଉଁ ବ୍ୟକ୍ତିଙ୍କର ନିବିଡ଼ ସମ୍ପର୍କ ଥିଲା, ତାଙ୍କ ସମ୍ବନ୍ଧରେ ଆମମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ପବିତ୍ର ଆତ୍ମା ଚାହିଁଲେ। ସେହି କାରଣରୁ ତାଙ୍କ ବିଷୟରେ ଆମମାନଙ୍କ ନିକଟରେ ଲୂକ ବୈଦ୍ୟଙ୍କ ଦ୍ୱାରା ପ୍ରକାଶ କରାଯାଇଅଛି। ପ୍ରଭୁ ଯୀଶୁ ଜନ୍ମ ହେଲା ପରେ ଯେତେବେଳେ ସେମାନେ ଜେରୁସାଲମ ମନ୍ଦିରକୁ ଯାଉଛନ୍ତି, ସେହି ସମୟରେ ଜଣେ ବ୍ୟକ୍ତିଙ୍କ ସହିତ, ବହୁତ ବୟସ୍କ ଲୋକଙ୍କ ସହିତ ମାର୍ଥା, ମରିୟମ, ଜୋସେଫ ଏବଂ ପ୍ରଭୁ ଯୀଶୁଙ୍କର ସାକ୍ଷାତ ହେବାର କଥା ଏଠାରେ ଆମମାନେ ଦେଖିବାକୁ ପାଉଛୁ। ଜେରୁସାଲମରେ ଜଣେ ବ୍ୟକ୍ତି ଥିଲେ, ଯାହାଙ୍କର ନାମ ମଧ୍ୟ ଉଲ୍ଲେଖ କରାଯାଏ। ତାଙ୍କ ନାମ ସିମିୟନ। ତାଙ୍କ ସମ୍ବନ୍ଧରେ ଏହା ଲେଖାଯାଏ, ସେ ଜଣେ ଧାର୍ମିକ ବ୍ୟକ୍ତି ଏବଂ ଭକ୍ତ ବ୍ୟକ୍ତି। Praise the Lord. ତାଙ୍କର ସ୍ୱତନ୍ତ୍ରତା ଏହା ଥିଲା, ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ସେ କାଳରେ ବ୍ୟବସ୍ଥା ଯୁଗରେ ଧାର୍ମିକ ସେମାନଙ୍କୁ କୁହାଯାଉଥିଲା ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ, ବାକ୍ୟ ଯାହା ଯାହା କରିବା ପାଇଁ ନିର୍ଦ୍ଦେଶ ଦିଏ, ସେଗୁଡ଼ିକ ଯଦି ସଠିକ ଭାବରେ କେହି ପାଳନ କରୁଥିଲେ, ତେବେ ତାଙ୍କୁ ଧାର୍ମିକ ବ୍ୟକ୍ତି ବୋଲି କୁହାଯାଉଥିଲା। ଲୂକ ସୁସମାଚାର 1 ଅଧ୍ୟାୟ ତହିଁର 6 ପଦ ଯଦି ଆମେ ପାଠ କରିବା, ତେବେ ସେଠାରେ ଧାର୍ମିକ ବ୍ୟକ୍ତି ଜଣେ କିପରି ହୋଇପାରେ ସେ ବିଷୟରେ ଉଲ୍ଲେଖ କରାଯାଏ। ଲୂକ 1 ଅଧ୍ୟାୟ ତହିଁର 6 ପଦ।
ସେମାନେ ଉଭୟେ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ।
ପ୍ରଭୁଙ୍କର ଆଜ୍ଞା ଏବଂ ବିଧି ଅନୁସାରେ ଏଲିସାବେତ ଏବଂ ଜିଖରିୟଙ୍କ ସମ୍ବନ୍ଧରେ ଏଠାରେ ଲେଖାଯାଏ। ଦି ଜଣ ସ୍ତ୍ରୀ ପୁରୁଷ ଦୁଇ ଜଣ, କେତେ ସୁନ୍ଦର ଆତ୍ମିକ ପରିବାର ସେମାନେ ଥିଲେ। ସେମାନଙ୍କ ସମ୍ବନ୍ଧରେ ଲେଖାଯାଏ ଯେ ଯଦ୍ୟପି ସେମାନେ ଲେବୀୟ ପରିବାର ଥିଲେ, ଯାଜକୀୟ ପରିବାର ଥିଲେ, ଈଶ୍ୱରଙ୍କର ମନ୍ଦିରର ସେବା କରିବାର ଗୁରୁ ଦାୟିତ୍ୱ ସେମାନଙ୍କ ହସ୍ତରେ ପରମେଶ୍ୱର ସମର୍ପଣ କରିଥିଲେ। ସ୍ତ୍ରୀ ଏବଂ ପୁରୁଷ ଦୁଇ ଜଣ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କର ସମସ୍ତ ନିୟମ ଅନୁସାରେ କାର୍ଯ୍ୟ କରି ସେମାନେ ଧାର୍ମିକ ଗଣିତ ହୋଇଥିଲେ। ବର୍ତ୍ତମାନ ଦିନମାନଙ୍କରେ ପରିବାରରେ ଯଦି ପୁରୁଷ ଧାର୍ମିକ ଅଟନ୍ତି, ଈଶ୍ୱରଙ୍କ ବାକ୍ୟ ପ୍ରତି, ଈଶ୍ୱରଙ୍କ ସେବା ପ୍ରତି, ଈଶ୍ୱରଙ୍କ ରାଜ୍ୟ ପ୍ରତି ଯଦି ମନୋଯୋଗୀ ଅଟନ୍ତି, କୌଣସି କୌଣସି ପରିବାରର ସ୍ତ୍ରୀମାନେ ମନୋଯୋଗୀ ନଥାନ୍ତି। ଏପରି ମଧ୍ୟ ଅନେକ ପରିବାର ଅଛି ଯେଉଁ ପରିବାରରେ ସ୍ତ୍ରୀମାନେ ପ୍ରଭୁଙ୍କ ପାଇଁ ଅତି ମନୋଯୋଗୀ, କିନ୍ତୁ ପୁରୁଷମାନେ ମନୋଯୋଗୀ ନୁହନ୍ତି। ସେହି କାରଣରୁ କେତେକ ଚର୍ଚ୍ଚରେ ସ୍ତ୍ରୀମାନଙ୍କ ସଂଖ୍ୟା ଅଧିକ ଦେଖାଯାଏ, କିନ୍ତୁ ପୁରୁଷମାନଙ୍କର ଧାଡ଼ି ଖାଲି ଥାଏ। କିନ୍ତୁ ଗୌରବର କଥା, ଏଠାରେ ଆମମାନେ ଦେଖିବାକୁ ପାଉ ଯେ ଏଲିସାବେତ ଏବଂ ଜିଖରିୟ ଉଭୟ ସ୍ତ୍ରୀ ପୁରୁଷ ଦୁଇ ଜଣ ସେମାନେ ଈଶ୍ୱରଙ୍କ ବାକ୍ୟ ପାଳନ କରିବା ପାଇଁ ମନୋଯୋଗୀ ଥିଲେ, ପାଳନ କରୁଥିଲେ ଏବଂ ସେମାନେ ଧାର୍ମିକ ଗଣିତ ହୋଇଥିଲେ। ଯଦି ଆମମାନେ ପ୍ରେରିତ ପୁସ୍ତକ 10 ଅଧ୍ୟାୟ ପାଠ କରିବା, ସେଠାରେ ବି ଜଣେ ବ୍ୟକ୍ତିଙ୍କ ସମ୍ବନ୍ଧରେ ଉଲ୍ଲେଖ କରାଯାଏ, ସେମାନେ ସପରିବାରରେ ପ୍ରଭୁଙ୍କୁ ଭୟ କରୁଥିଲେ, ସପରିବାରରେ ପ୍ରଭୁଙ୍କୁ ଭୟ କରୁଥିଲେ ଆଉ ସର୍ବଦା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଏପରି ଗୋଟିଏ ପରିବାର, ଯୋଉ ପରିବାରର ସମସ୍ତେ ପ୍ରଭୁଙ୍କୁ ଭୟ କରୁଥିଲେ। Praise the Lord.
Praise the Lord.
ହଁ, ସମସ୍ତେ ପ୍ରଭୁଙ୍କୁ ଭୟ କରୁଥିଲେ ଏବଂ ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବାର ଏକ ପରିବାର ଥିଲା।
ପ୍ରାର୍ଥନା କରୁଥିଲେ।
Praise the Lord.
Praise the Lord.
ପ୍ରାର୍ଥନା କରିବା ପରିବାର। ଆଜିକାଲି କ'ଣ ହୁଏ ନା, ଖ୍ରୀଷ୍ଟୀୟ ପରିବାର ମାନଙ୍କରେ କିଛି ଲୋକ ପ୍ରାର୍ଥନା ପ୍ରିୟ ଅଧିକ ହେଇଯାଆନ୍ତି, ଆଉ କିଛି କିଛି ପ୍ରାର୍ଥନା ଦିନ ପାରିବାରିକ ଉପାସନାରେ ମଧ୍ୟ ଯୋଗ ଦେଇପାରନ୍ତି ନାହିଁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ବହୁତ ସୁନ୍ଦର ଭାବରେ ଶିକ୍ଷା ଦିଏ, ଆମମାନଙ୍କୁ ଉଦ୍ଯୋଗୀ କରାଇବା ପାଇଁ ଏ ସମସ୍ତ ଲେଖାଯାଇଅଛି। ଜିଖରିୟ, ଏଲିସାବେଥ ଦୁଇ ଜଣ ଈଶ୍ୱରଙ୍କର ସମସ୍ତ ବିଧି ପାଳନ କରି ସେମାନେ ଧାର୍ମିକ ଥିଲେ। ଆଦିପୁସ୍ତକ 6 ଅଧ୍ୟାୟ, ଆଦିପୁସ୍ତକ 6 ଅଧ୍ୟାୟ ଯଦି ଆମମାନେ ପଢ଼ିବା, ଯେଉଁ ସମୟରେ ସାରା ଦେଶର ଅବସ୍ଥା ଅତି ଶୋଚନୀୟ, ସୃଷ୍ଟିର ଦଶମ ପୁରୁଷ ନୋହଙ୍କ ସମ୍ବନ୍ଧରେ ଲେଖାଯାଏ। ସାରା ଦେଶର ଅବସ୍ଥା ଅତି ଶୋଚନୀୟ, ଆଉ ପ୍ରତ୍ୟେକର ଅନ୍ତଃକରଣର ମନର ଭାବନା ସବୁ ଅବିରତ ମନ୍ଦ, ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ।
ମନ୍ଦ।
ଈଶ୍ୱର ସେକାଳର ଲୋକମାନଙ୍କର ଆତ୍ମିକ ଜୀବନର ଅଧୋଗତି ଦେଖି ସେମାନଙ୍କୁ ବିନାଶ କରିବା ପାଇଁ ସଂକଳ୍ପ କରିବା ସମୟରେ ଜଣେ ବ୍ୟକ୍ତିଙ୍କୁ ପରମେଶ୍ୱର ଦେଖିଲେ, ଯାହାଙ୍କ ସମ୍ବନ୍ଧରେ ଉଲ୍ଲେଖ କରାଯାଏ ଆଦିପୁସ୍ତକ 6 ଅଧ୍ୟାୟ ଏବଂ 9 ପଦ ଆମେ ପଢ଼ିବା, 8 9 ପଢ଼ିବା।
ନୋହ ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ।
ଦେଖନ୍ତୁ, ନୋହ ସେକାଳର ଲୋକମାନଙ୍କ ମଧ୍ୟରେ ଯେତେବେଳେ ଜଗତ ବିନାଶ ଆଡ଼କୁ ଗତି କରୁଛି, ଧ୍ୱଂସ ଆଡ଼କୁ ଗତି କରୁଛି, ଅସାରତା ମନ୍ଦତାରେ ସମସ୍ତେ ଲିପ୍ତ ଥିବା ସମୟରେ ଜଣେ ବ୍ୟକ୍ତି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କ ସହିତ ଗମନାଗମନ କରି ଧାର୍ମିକ ଗଣିତ ହେଇଥିଲେ, ତାହା ପୁଣି ପ୍ରଭୁଙ୍କ ଦୃଷ୍ଟିରେ।
ସାଧୁ।
Praise the Lord.
Praise the Lord.
ପ୍ରଭୁଙ୍କ ଦୃଷ୍ଟିରେ ସେ ଧାର୍ମିକ ଥିଲେ। ସେତେବେଳେ ତ ବ୍ୟବସ୍ଥା ନଥିଲା। ଜିଖରିୟ ଏବଂ ଏଲିସାବେଥ ବ୍ୟବସ୍ଥା ପାଳନ କରି ସେମାନେ ଧାର୍ମିକ ଥିଲେ।
ଧାର୍ମିକ।
କିନ୍ତୁ ନୋହଙ୍କ ସମୟରେ ବ୍ୟବସ୍ଥା ଦିଆଯାଇନଥିଲା। ବିବେକ ହିଁ ସେମାନଙ୍କ ପାଇଁ ବ୍ୟବସ୍ଥା ସ୍ୱରୂପ ଥିଲା। ବିବେକ ଯାହା ଅସାର ବୋଲି କହୁଥାଏ ତାହା ସେମାନେ କରୁନଥିଲେ। ବିବେକ ଯାହା ଉତ୍ତମ ବୋଲି ପରାମର୍ଶ ଦିଏ ତାହା ହିଁ ସେମାନେ କରୁଥିଲେ। ସବୁ ମନୁଷ୍ୟର ବିବେକ କଳୁଷିତ ହେଇଯିବା ସମୟରେ, ମୃତପ୍ରାୟ ହେଇଯିବା ସମୟରେ ଗୋଟିଏ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଏ ସେ ଧାର୍ମିକ ଥିଲେ। Praise the Lord. ଆମେ ଯଦି ପଢ଼ିବା 7 ଅଧ୍ୟାୟ ତହିଁର ପ୍ରଥମ ପଦରେ, ଇଂରାଜୀ ତର୍ଜମାରେ ବହୁତ ସୁନ୍ଦର ଭାବରେ ଲେଖାଯାଏ। ଯଦି କାହା ପାଖରେ କେଜେବି ବାଇବଲ ଥାଏ ଖୋଲନ୍ତୁ, ପଢ଼ିବା। ଓଡ଼ିଆ ତର୍ଜମା ପ୍ରଥମରେ ପଢ଼ିବା, ତାପରେ ଇଂରାଜୀ ତର୍ଜମା ପଢ଼ିବା।
ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସପରିବାରରେ ଜାହାଜରେ ପ୍ରବେଶ କର।
ହଁ, ଆଚ୍ଛା, ଓଡ଼ିଆ ତର୍ଜମାରେ ଲେଖାଯାଏ ତୁମେ ପରିବାର ସହିତ ଜାହାଜରେ ପ୍ରବେଶ କର। ଓଡ଼ିଆ ତର୍ଜମାରେ ଏପରି ଲେଖାଯାଏ, କିନ୍ତୁ କେଜେବି ବାଇବଲ ପଢ଼ନ୍ତୁ।
And the Lord said unto Noah, Come thou and all thy house into the ark.
ହଁ, O ଦେଖନ୍ତୁ, ଇଂରାଜୀ ତର୍ଜମାରେ କମ୍, ଆସ, ହଁ, ତା ମାନେ ପରମେଶ୍ୱର ଜାହାଜ ଭିତରେ ଅଛନ୍ତି ଏବଂ ସେମାନଙ୍କୁ ଡାକୁଛନ୍ତି।
ଡାକୁଛନ୍ତି।
Praise the Lord.
Praise the Lord.
କାହାକୁ ସେ ଡାକନ୍ତି? ସାରା ଜଗତ କଳୁଷିତ ହେଇଯିବା ସମୟରେ, ସାରା ଜଗତ ଅସାରତା ମନ୍ଦତାରେ ଲିପ୍ତ ହେବା ସମୟରେ ଯେଉଁମାନେ ଧାର୍ମିକ ଜୀବନଯାପନ କରୁଛନ୍ତି, ସେମାନଙ୍କୁ ଜଗତ ଉପରକୁ ଆସୁଥିବା ବିନାଶରୁ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ସୁରକ୍ଷା ଦିଅନ୍ତି। Praise the Lord.
Praise the Lord.
Hallelujah.
Hallelujah.
Matthew ସୁସମାଚାର ଖୋଲନ୍ତୁ, ଲୂକ ସୁସମାଚାର ଖୋଲନ୍ତୁ, ଟିକେ ଆମମାନେ ପଢ଼ିବା, ତାପରେ ଆଜିର ପ୍ରସଙ୍ଗ ଉପରେ ଆମମାନେ କିଛି ସମୟ ଆଲୋଚନା କରିବା। ମାଥିଉ ସୁସମାଚାର 24 ଅଧ୍ୟାୟ, ଏଠାରେ ଏକ ସତର୍କ ବାଣୀ ଆମମାନଙ୍କ ସକାଶେ ଦିଆଯାଏ। ମାଥିଉ ସୁସମାଚାର 24 ଅଧ୍ୟାୟ ତହିଁର 37 ପଦରୁ ଆମମାନେ ପାଠ କରିବା।
ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେ ପ୍ରକାର ଘଟିବ।
ଦେଖନ୍ତୁ, ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ଦ୍ୱିତୀୟ ଆଗମନ ସମୟରେ ଠିକ ସେମିତି ଘଟିବ। ଆଉ ଏହା ବର୍ତ୍ତମାନ ସଫଳ ହେବାର ଆମମାନଙ୍କ ଚକ୍ଷୁଗୋଚରରେ ଆମମାନେ ଦେଖିବାକୁ ପାଉଛୁ। କ'ଣ କ'ଣ ଘଟିଥିଲା? କାରଣ ଜଳପ୍ଲାବନ ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନ ପାନ, ବିବାହ କରିବା, ବିବାହ ଦେବାରେ ପ୍ରବୃତ୍ତ ଥିଲେ।
ଭୋଜନ ପାନ, ବିବାହ
ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣିନଥିଲେ। କି ଆଶ୍ଚର୍ଯ୍ୟ କଥା! ଜଳପ୍ଲାବନ ଆସି ଭସାଇ ନେବା ପର୍ଯ୍ୟନ୍ତ ଜାଣିନଥିଲେ। ଐତିହାସିକମାନେ କହନ୍ତି ସେ ପର୍ଯ୍ୟନ୍ତ କେବେ ବର୍ଷା ମଧ୍ୟ ହେଇନଥିଲା, ଭୂମି ସନ୍ତରା ଥିଲା, ବର୍ଷା କ'ଣ ତାହା ସେମାନେ ଜାଣିନଥିଲେ।
ଜାଣୁ
ଏପରି ଭୟଙ୍କର ଭାବରେ ମୂଷଳ ଧାରାରେ ବର୍ଷା ହେବ ଏବଂ ସାରା ବିଶ୍ୱ ଜଳମଗ୍ନ ହେଇଯିବ, କିଏ ବା କଳ୍ପନା କରିପାରେ? ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ଠିକ ସେ ପ୍ରକାର ଘଟିବ। ଲୂକ ସୁସମାଚାର 17 ଅଧ୍ୟାୟକୁ ଟିକେ ଆମମାନେ ଯିବା। ଲୂକ ସୁସମାଚାର 17 ଅଧ୍ୟାୟରେ ମଧ୍ୟ ଏ ଘଟଣା ବର୍ଣ୍ଣନା କରାଯାଇଅଛି। 26 ପଦରୁ ପଢ଼ିବା।
ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିବ।
ସେହି ପ୍ରକାର ଘଟିବ। ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ, ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନ ପାନ, ବିବାହ କରିବା, ବିବାହ ଦେବାରେ ପ୍ରବୃତ୍ତ ଥିଲେ।
ପର୍ଯ୍ୟନ୍ତ।
ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା। ଲୋଟଙ୍କ ସମୟରେ ମଧ୍ୟ ସେ ପ୍ରକାର ଘଟିଥିଲା। ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ, ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ। କିନ୍ତୁ ଲୋଟ ସଦୋମରୁ ବାହାରି ଯିବା ଦିନ ଆକାଶରୁ ଅଗ୍ନି ଗନ୍ଧକ ବୃଷ୍ଟି ହୋଇ ମନୁଷ୍ୟ ପୁତ୍ର ପ୍ରକାଶିତ ହେବା ଦିନ ସେହି ପ୍ରକାର।
ସମସ୍ତ ବିନାଶ କଲେ।
ନୋହ ମଧ୍ୟ ଧାର୍ମିକ ଥିଲେ, ଲୋଟ ମଧ୍ୟ ଧାର୍ମିକ। Praise the Lord. ଯିଏ ଧାର୍ମିକ, ପ୍ରଭୁ ତାକୁ ସୁରକ୍ଷା ଦିଅନ୍ତି।
ଦେବେ।
ରୋମୀୟ ପୁସ୍ତକ, ରୋମୀୟ ପତ୍ର 5 ଅଧ୍ୟାୟ ତହିଁର ପ୍ରଥମ ପଦ ପଢ଼ିବା। ରୋମୀୟ 5 ତହିଁର ପ୍ରଥମ ପଦ।
ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ।
ଅତଏବ
Praise the Lord.
Praise the Lord.
ବିଶ୍ୱାସ ଦ୍ୱାରା ପ୍ରଭୁ ଆମମାନଙ୍କୁ ଧାର୍ମିକ ଗଣନା କି ସୌଭାଗ୍ୟର କଥା।
କରିଛନ୍ତି।
ସେ କାଳର ଲୋକମାନେ କର୍ମ ଦ୍ୱାରା, ପରିଶ୍ରମ ଦ୍ୱାରା, ତ୍ୟାଗ ଦ୍ୱାରା ଧାର୍ମିକ ଗଣିତ ହେଉଥିଲେ। କିନ୍ତୁ ପରମେଶ୍ୱର ଆଜି ତାଙ୍କ ପୁତ୍ରଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କୁ ଧାର୍ମିକ ଗଣନା କରିଛନ୍ତି। ହାଲେଲୁୟା।
Hallelujah.
ଆମମାନଙ୍କୁ ସେ ଗଣନା କରିଛନ୍ତି ଧାର୍ମିକ ବୋଲି। ଯଦି ସେ ଆମମାନଙ୍କୁ ଧାର୍ମିକ ଗଣନା କଲେ, ତେବେ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଧର୍ମ ଜୀବନ ଯାପନ କରିବା। ଅତୀତର ସମସ୍ତ ଅପରାଧ, ଅତୀତର ସମସ୍ତ କଳୁଷିତତା ସେ ଭୁଲିଗଲେ, ସେ କ୍ଷମା ଦେଲେ, ସେ ତାକୁ ଢାଙ୍କି ଦେଲେ, ଗୋପନ କରିଦେଲେ, ଆଉ ତା ଦେଖିବାକୁ ଚାହିଁଲେ ନାହିଁ। ରୋମୀୟ ପୁସ୍ତକ ଅନୁସାରେ ସେ ତା ଉପେକ୍ଷା କଲେ। Praise the Lord.
Praise the Lord.
ଏବଂ ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେ ଆମମାନଙ୍କୁ ଧାର୍ମିକ ଗଣନା କଲେ। ଯେପରି ନୂତନ ନିୟମରେ ଆମମାନେ ଦେଖିବାକୁ ପାଉଛୁ, ଆଜି ଯାହା ଆଲୋଚନା ପାଇଁ ପାଠ କରିଛୁ, ଲୂକ ସୁସମାଚାର 2 ଅଧ୍ୟାୟ ତାଙ୍କର 25-26 ପଦରେ ସିମିୟନ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। କେବଳ ସେ ଧାର୍ମିକ ବ୍ୟକ୍ତି ଥିଲେ ତାହା ନୁହଁ, ତାଙ୍କ ସମ୍ବନ୍ଧରେ ଆଉ ମଧ୍ୟ ଲେଖାଯାଏ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ, ପବିତ୍ର ଆତ୍ମା ତାଙ୍କଠାରେ ଅଧିଷ୍ଠାନ କରିଥିଲେ। ପବିତ୍ର ଆତ୍ମା ତାଙ୍କଠାରେ ଅଧିଷ୍ଠାନ କରିଥିଲେ। ଆଜିର ପ୍ରସଙ୍ଗ ପବିତ୍ର ଆତ୍ମା ପାଇଥିବା ଲୋକମାନଙ୍କର ଅଭିଳାଷ କ'ଣ ହେବା ଆବଶ୍ୟକ, ତାରି ଉପରେ ଆମେ ଆଲୋଚନା କରିବା। ପବିତ୍ର ଆତ୍ମା ପାଇଥିବା ବ୍ୟକ୍ତିଙ୍କର ଅଭିଳାଷ, ଇଚ୍ଛା। ଯେଉଁମାନେ ପବିତ୍ର ଆତ୍ମା ପାଇଛନ୍ତି, ଯେଉଁମାନେ ଈଶ୍ୱରଙ୍କର ଆତ୍ମା ପାଇଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କର ଆତ୍ମା ପାଇଛନ୍ତି, ସେମାନଙ୍କର ଇଚ୍ଛା, ସେମାନଙ୍କର ଅଭିଳାଷ କ'ଣ ହେବା ଦରକାର? ଯେହେତୁ ପ୍ରଭୁ ଆପଣାର ବହୁମୂଲ୍ୟ ରକ୍ତ ଦ୍ୱାରା ସେମାନଙ୍କର ଅତୀତ ସମସ୍ତ ଅପରାଧ କ୍ଷମା କରିଛନ୍ତି ଏବଂ ସେମାନଙ୍କୁ ଧାର୍ମିକ ଗଣନା କରିଛନ୍ତି। ହଠାତ୍ ହଠାତ୍ ଈଶ୍ୱର ଆମମାନଙ୍କୁ ଧାର୍ମିକ ଗଣନା କରିନାହାନ୍ତି କି ହଠାତ୍ ହଠାତ୍ ଆମମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରି ଧାର୍ମିକ ଗଣିତ ହୋଇନାହୁଁ। ମହା ଗୌରବର କଥା ଏବଂ ମହା ଆନନ୍ଦର କଥା ଶୁଣିବା। ରୋମୀୟ ପୁସ୍ତକ ତହିଁର 8 ଅଧ୍ୟାୟ ତହିଁର 29 ଏବଂ 30 ପଦ ପଢ଼ିବା। ରୋମୀୟ ପୁସ୍ତକ 8 ଅଧ୍ୟାୟ 29 ଏବଂ 30 ପଦ।
କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ।
ଟିକେ ଧ୍ୟାନ ଦେବେ, ହଁ, ଧ୍ୟାନ ଦେବେ। 28ରେ ପଢ଼ିବା।
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି।
ପ୍ରଥମ କଥା, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଛନ୍ତି। Praise the Lord. ତାଙ୍କର ସଂକଳ୍ପ ଅନୁସାରେ ଆହୁତ। ପ୍ରଭୁଙ୍କର ନାମର ଗୌରବ ହଉ। ତାଙ୍କ ସଂକଳ୍ପ ଅନୁସାରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଆମେ ଯେତେ ଜଣ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛୁ, ଯେତେ ଜଣ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ଗଣିତ ହୋଇଅଛୁ, ଆମେ ସମସ୍ତେ ତାଙ୍କ ସଂକଳ୍ପ ଦ୍ୱାରା ଆହୁତ ବ୍ୟକ୍ତିମାନେ ଅଟୁ। କୋଟି କୋଟି ଲୋକ ଭାରତ ବର୍ଷରେ 120 ନା 125 କୋଟି ହେଲେଣି। ହଁ, ଏତେ ଲୋକଙ୍କ ଭିତରେ ପ୍ରଭୁ ତାଙ୍କ ସଂକଳ୍ପ ଅନୁସାରେ ଆମକୁ ଆହ୍ୱାନ କରିଛନ୍ତି। କି ସୌଭାଗ୍ୟ ଆମର! ହାଲେଲୁୟା।
ହାଲେଲୁୟା।
କି ସୌଭାଗ୍ୟ ଆମର! 2% କି 3% ଲୋକ ଆମମାନେ ତାଙ୍କ ସଂକଳ୍ପ ଭିତ୍ତିକ ଲୋକ ଅଟୁ। ଯେଉଁମାନେ ତାଙ୍କର ସଂକଳ୍ପ ଅନୁସାରେ ଆହୁତ, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଆମମାନେ ଜାଣୁ। କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି। ଆଉ ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ, ସେମାନଙ୍କୁ ସେ ଆହ୍ୱାନ କଲେ। ପୃଥିବୀର ଭିତ୍ତିମୂଳ ସ୍ଥାପିତ ହେବା ପୂର୍ବରୁ ଈଶ୍ୱର ଆମମାନଙ୍କୁ ଆହ୍ୱାନ କରିବେ, ଆମମାନଙ୍କୁ ପରିତ୍ରାଣ କରିବେ, ଆମମାନଙ୍କର ପାପ କ୍ଷମା କରିବେ। ଏହା ତାଙ୍କର ଯୋଜନାର ଭିତରେ ଥିଲା। ଆମମାନେ ସମସ୍ତେ ତାଙ୍କର ଯୋଜନାର ଭିତରେ ଥିବା ଲୋକମାନେ। ନିରୂପିତ ସମୟରେ ଈଶ୍ୱର ଆମମାନଙ୍କୁ ଆହ୍ୱାନ କଲେ, ଆଉ ଯେଉଁମାନଙ୍କୁ ସେ ଆହ୍ୱାନ କଲେ ସେମାନଙ୍କୁ ସେ ଧାର୍ମିକ ଗଣିଲେ। Praise the Lord. ପରମେଶ୍ୱର କାହିଁକି ଆମମାନଙ୍କୁ ଆହ୍ୱାନ କଲେ ନା, ପୂର୍ବରୁ ଆମମାନଙ୍କ ସମ୍ବନ୍ଧରେ ସେ ସଂକଳ୍ପ କରିଥିଲେ ଏବଂ ଆମମାନଙ୍କୁ ସେ ଧାର୍ମିକ ଗଣିତ କରିବା ପାଇଁ ବୋଲି ଆହ୍ୱାନ କଲେ। ଆଉ ଯେଉଁମାନଙ୍କୁ ସେ ଧାର୍ମିକ ଗଣିତ କଲେ, ସେମାନଙ୍କୁ ସେ ମଧ୍ୟ ଗୌରବାନ୍ୱିତ। Praise the Lord. ଆମମାନେ ହଠାତ୍ ହଠାତ୍ ବିଶ୍ୱାସୀ ହୋଇନାହୁଁ କି ଅବା ହେଉନାହୁଁ, ହୋଇଯାଏ। ଏ କଥା ଗୁଡ଼ିକ ଯଦି ଆମେ ଭାବିବା, ସ୍ମରଣ କରିବା, ତେବେ ନିଶ୍ଚିତ ଭାବରେ ଆମ ହୃଦୟ କୃତଜ୍ଞ କହିବ, ପ୍ରଭୁ, କି ସୌଭାଗ୍ୟବାନ ବ୍ୟକ୍ତି ମୁଁ ନା, କୋଟି କୋଟି ଲୋକମାନଙ୍କର ମଧ୍ୟରେ ତୁମେ ମୋତେ ପସନ୍ଦ କଲ, ତୁମ ପରିଚୟ ମୋତେ ଦେବାକୁ ଚାହିଁଲ, ତୁମ ପୁତ୍ରଙ୍କର ପ୍ରତିମୂର୍ତ୍ତିର ଅନୁରୂପ ହେବା ପାଇଁ ମୋତେ ଆହ୍ୱାନ କଲ। ଯେହେତୁ ଆମମାନେ ତାଙ୍କ ପୁତ୍ରଙ୍କର ଅନୁରୂପ ହେବା ନିମନ୍ତେ ଆହୁତ ବ୍ୟକ୍ତି, ସେହି କାରଣରୁ ସେ ଆମମାନଙ୍କର ଅତୀତ ଜୀବନର ସମସ୍ତ ଅଧର୍ମ କ୍ଷମା କରିଛନ୍ତି ଏବଂ ତାଙ୍କ ରାଜ୍ୟ ନିମନ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ କରିଛନ୍ତି। Praise the Lord. ଯେହେତୁ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ଅଟୁ, ପବିତ୍ର ଆତ୍ମା ପାଇଥିବା ଲୋକମାନଙ୍କର କ'ଣ ଅଭିଳାଷ ରହିବା ଦରକାର, କ'ଣ ଇଚ୍ଛା ରହିବା ଦରକାର, ସେ ସମ୍ବନ୍ଧରେ କିଛି ନିଗୂଢ଼ ବିଷୟ ଈଶ୍ୱରଙ୍କ ବାକ୍ୟରୁ ଆମମାନେ ଚିନ୍ତା କରିବା। ପ୍ରଥମ କଥା, ସିମିୟନଙ୍କ ଠାରୁ ଆମମାନେ ଆରମ୍ଭ କରିବା। ସିମିୟନ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ଈଶ୍ୱରଙ୍କ ସଂକଳ୍ପ ଭିତ୍ତିକ ବ୍ୟକ୍ତି ଥିଲେ, ଆଉ ସିଏ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କଲେ। Praise the Lord.
କାହିଁକି ସେ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ? ଇସ୍ରାଏଲ ଲୋକମାନେ ଶାନ୍ତି ପାଆନ୍ତୁ, ଇସ୍ରାଏଲ ଲୋକମାନେ ଆନନ୍ଦରେ ରୁହନ୍ତୁ, ଇସ୍ରାଏଲ ଲୋକମାନେ ସର୍ବପ୍ରକାର ସ୍ୱଚ୍ଛଳରେ ରୁହନ୍ତୁ, ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କ ସହିତ ରୁହନ୍ତୁ, ଇସ୍ରାଏଲ ଲୋକମାନଙ୍କ ପ୍ରତି କୌଣସି ଅଶାନ୍ତିକର ପରିବେଶ ଦେଖା ନ ଯାଉ ବୋଲି ସେ ଅପେକ୍ଷା କରିବାର କାରଣ ହେଉଛି ସେ ପବିତ୍ର ଆତ୍ମା ପାଇଥିଲେ। ଈଶ୍ୱରଙ୍କ ଆତ୍ମା ତାଙ୍କଠାରେ ଥିବା ସକାଶୁ ଈଶ୍ୱର ଯାହା ଚାହାନ୍ତି ତାହା ହିଁ ସେ ଚାହୁଁଥିଲେ। Praise the Lord. Hallelujah, hallelujah. ଈଶ୍ୱରଙ୍କର ଆତ୍ମା ଯେଉଁମାନଙ୍କୁ କର୍ତ୍ତୃତ୍ୱ କରେ, ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଯେଉଁମାନେ ଚାଳିତ ହୁଅନ୍ତି, ଈଶ୍ୱରଙ୍କର ଆତ୍ମା ଯେଉଁମାନଙ୍କୁ ନିୟନ୍ତ୍ରଣରେ ରଖେ, ସେମାନେ ସର୍ବଦା ଯାହା ଆତ୍ମାଙ୍କର ଇଚ୍ଛା ତାହା ହିଁ ନିଜର ଦୈନନ୍ଦିନ ଜୀବନରେ ସଫଳ କରିବା ପାଇଁ ଚେଷ୍ଟା କରନ୍ତି, ଆଉ ପ୍ରଭୁ ସେମାନଙ୍କୁ ସଫଳତା ଦାନ କରିଥାନ୍ତି। ଆତ୍ମାଙ୍କର ଭାବ ଶରୀରର ପ୍ରତିକୂଳ ଏବଂ ଶାରୀରିକ ଭାବ ଆତ୍ମାଙ୍କର ପ୍ରତିକୂଳ। ଶରୀର ଯାହା ଇଚ୍ଛା କରେ, ଆତ୍ମା ତାହା ଚାହାନ୍ତି ନାହିଁ। ଆତ୍ମା ଯାହା ଇଚ୍ଛା କରନ୍ତି, ଶରୀର ତାହା ଚାହେଁ ନାହିଁ। ଯଦି ଆମେ ଆତ୍ମାଙ୍କ ଦ୍ୱାରା ଆଚରଣ କରିବା ପାଇଁ ଆତ୍ମାଙ୍କ ନିକଟରେ ଆମର ଶରୀରକୁ ସମର୍ପଣ କରିବା, ତେବେ ଏଇ ଶରୀର ଦ୍ୱାରା ଆତ୍ମା ଯାହା ଯାହା ଚାହୁଁଛନ୍ତି ତାହା ସବୁ ପରମେଶ୍ୱର ଆମମାନଙ୍କ ଦ୍ୱାରା ସାଧନ କରିବେ, ଆମମାନଙ୍କ ଦ୍ୱାରା ତାହା ସେ ସଫଳ କରିବେ। ଆତ୍ମା ପାଇଥିବା ଜଣେ ବ୍ୟକ୍ତି ସିମିୟନ ଥିଲେ, ଆଉ ସେ ଇସ୍ରାଏଲ ଲୋକମାନଙ୍କର ସାନ୍ତ୍ୱନା ଅପେକ୍ଷା କରୁଥିଲେ। ଏ ପ୍ରକାର ଗୋଟିଏ ସମୟ ତାହା ଥିଲା, ଦୀର୍ଘ 400 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଳାପ କରୁନଥିଲେ। ଧର୍ମଶାସ୍ତ୍ର ଅଧ୍ୟୟନ କଲେ ବାରମ୍ବାର ଈଶ୍ୱରଙ୍କର ମନୋନୀତ ଲୋକମାନେ ଈଶ୍ୱରଙ୍କର ସଂକଳ୍ପ ଭିତ୍ତିକ ଜୀବନଯାପନ କରୁନଥିବା ସକାଶୁ ପ୍ରଭୁ ସେମାନଙ୍କ ସହିତ କଥାବାର୍ତ୍ତା କରୁନଥିଲେ, ଯୋଗାଯୋଗ ରଖୁନଥିଲେ। ବିଚାରକର୍ତ୍ତାମାନଙ୍କ ପରେ ଭାବବାଦୀ ସାମୁଏଲ ଉତ୍ପନ୍ନ ହେବା ପର୍ଯ୍ୟନ୍ତ ଅନେକ ସମୟ ପର୍ଯ୍ୟନ୍ତ ପ୍ରଭୁ ଇସ୍ରାଏଲ ଲୋକମାନଙ୍କ ସହିତ ଯୋଗାଯୋଗ ରଖିନଥିଲେ। ଆମେ ଯଦି ପାଠ କରିବା ପ୍ରଥମ ସାମୁଏଲ 3 ଅଧ୍ୟାୟ ତହିଁର ପ୍ରଥମ ପଦ।
ସେ ସମୟରେ ବାଳକ ସାମୁଏଲ ଏଲିଙ୍କ ସମ୍ମୁଖରେ ସଦାପ୍ରଭୁଙ୍କ ପରିଚର୍ଯା କଲେ। ସେ କାଳରେ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ୍ୟ ଦର୍ଶନ ନଥିଲା।
ସଦାପ୍ରଭୁଙ୍କର ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ ଦର୍ଶନ ନଥିଲା। କାହିଁକି ନା ଲୋକମାନେ ବିଚାରକର୍ତ୍ତା ଶେଷ ଅଧ୍ୟାୟର ଶେଷ ପଦ ଯଦି ପଢ଼ିବା, ସେଇ କାରଣରୁ ପରମେଶ୍ୱର ମନୁଷ୍ୟ ସହିତ ଯୋଗାଯୋଗ ରଖିନଥିଲେ। ବିଚାରକର୍ତ୍ତା ଶେଷ ସେ ସମୟରେ
ସେ ସମୟରେ ଇସ୍ରାଏଲ ମଧ୍ୟରେ କୌଣସି ରାଜା ନଥିଲା। ଯାହା ଦୃଷ୍ଟିରେ ଯାହା ଭଲ, ସେ ତାହା କଲା।
ଯାହା ଦୃଷ୍ଟିରେ ଯାହା ଭଲ ଯେତେବେଳେ ମନୁଷ୍ୟ କରିବାକୁ ଲାଗିଲା, ପରମେଶ୍ୱର ମନୁଷ୍ୟ ସହିତ କଥାବାର୍ତ୍ତା କରିବାକୁ ଚାହିଁଲେ ନାହିଁ। ଯେପର୍ଯ୍ୟନ୍ତ ମନୁଷ୍ୟ ମୋତେ ଯାହା ଭଲ ଲାଗେ ମୁଁ ତାହା କରିବି ବୋଲିକି କରି ଚାଲିଥିବ, ପ୍ରଭୁ କହିବେ ଠିକ ଅଛି ବାବା, ତୋତେ ଯାହା ଭଲ ଲାଗେ ତୁ ତାହା କରେ, ତୋର ସହିତ ମୋର ଦେନା ନେନା ଦିଆ ନିଆ କିଛି ନାହିଁ, ଠିକ ଅଛି, ତୋର ମନ ଯାହା କହେ ତୁ ତାହା କରେ, ଶେଷରେ ତାର ଫଳ ଯାହା ମିଳିବ ତୁ ଭୋଗିବୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ପ୍ରଭୁ ସ୍ୱାଧୀନତାରେ ଛାଡ଼ି ଦିଅନ୍ତି। ଏହା ଅତି ଭୟାନକ ବିଷୟ ଅଟେ। ସେ କାଳରେ ଲୋକମାନେ ଯାହାକୁ ଯାହା ଭଲ ଲାଗିଲା, କେହି କାହାର ପରାମର୍ଶ ଚାହିଁଲେ ନାହିଁ। ଯଦି କେହି କାହାକୁ ପରାମର୍ଶ ଦେଲେ ସେ ତାହା ଗ୍ରହଣ କରିବା ଅବସ୍ଥାରେ ମଧ୍ୟ ନଥିଲେ। ଏହି କାରଣରୁ ପରମେଶ୍ୱର ତାଙ୍କ ଲୋକମାନଙ୍କ ସହିତ ଆଉ ଯୋଗାଯୋଗ ରଖିଲେ ନାହିଁ। ତଥାପି ସେ କାଳରେ ଯାଜକମାନେ ଥିଲେ, ଲେବୀୟମାନେ ଥିଲେ, ଈଶ୍ୱରଙ୍କର ମନ୍ଦିରର ସେବା କାର୍ଯ୍ୟ ଚାଲିଥିଲା, କିନ୍ତୁ ପ୍ରଭୁଙ୍କ ସହିତ ସମ୍ପର୍କ ନାହିଁ। କେତେ ଦୁଃଖର ବିଷୟ। ଆଜି ଯଦି ଆମେ ଏଇ କଥାକୁ ଆମ ମଣ୍ଡଳୀକୁ ନେଇ ଆଲୋଚନା କରିବା, ସତରେ କ'ଣ ଆମ ମଣ୍ଡଳୀ ସହିତ, ଆମ ପରିବାର ସହିତ, ଆମର ବ୍ୟକ୍ତିଗତ ସହିତ ପ୍ରଭୁଙ୍କର କିଛି ନିବିଡ଼ ଯୋଗସୂତ୍ର ଅଛି? ପ୍ରଭୁ ତାଙ୍କ ବାକ୍ୟ ମାଧ୍ୟମରେ ହଉ, ତାଙ୍କ ଦାସମାନଙ୍କ ବାକ୍ୟ, ତାଙ୍କ ଦାସମାନଙ୍କ ଦ୍ୱାରା ହଉ, ବା ପବିତ୍ର ଆତ୍ମାଙ୍କ ଦ୍ୱାରା ହଉ, କିଛି କଥା ଆମମାନଙ୍କୁ କହନ୍ତି କି? ଯଦି କହୁନାହାନ୍ତି, ଦୁର୍ଭାଗ୍ୟର ବିଷୟ, ଆମର ଆଚରଣ, ଆମର ବ୍ୟବହାର, ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। ସେ ସମୟରେ ଈଶ୍ୱରଙ୍କର ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ ଦର୍ଶନ ନଥିଲା। ସିମିୟନଙ୍କ ସହିତ ପ୍ରଭୁ କଥା କହିବା ପୂର୍ବରୁ ପ୍ରାୟ ଶେଷ ଭବିଷ୍ୟତ ବକ୍ତା କିଏ ଥିଲେ? ମଲାଖି। ମଲାଖିଙ୍କ ଠାରୁ ଏ ସମୟ ପର୍ଯ୍ୟନ୍ତ, ମଲାଖିଙ୍କ ଠାରୁ ଜିଖରିୟଙ୍କ ନିକଟରେ ଦୂତ ଆସି ସମ୍ବାଦ ଦେବା ପର୍ଯ୍ୟନ୍ତ ଦୀର୍ଘ 400 ବର୍ଷ ପରମେଶ୍ୱର ମନୁଷ୍ୟ ସହିତ ଆଉ ଯୋଗାଯୋଗ ରଖିଲେ ନାହିଁ। ପ୍ରଭୁ ଖୁସିରେ ଥିବେ ନା ଦୁଃଖରେ ଥିବେ? ଦୁଃଖରେ ଥିବେ। ପ୍ରଭୁ ଯେ ଦୁଃଖରେ ଅଛନ୍ତି, ମନୁଷ୍ୟ ଏହା ସେ କାଳରେ ବୁଝିପାରୁନଥିଲେ। ସବୁ ଠିକ ଠାକ ଭାବରେ ଚାଲିଛି ବୋଲି ମନେ କରୁଥିଲେ। ଆରାଧନା ଚାଲିଥିଲା, ବଳି ଉତ୍ସର୍ଗ ଚାଲିଥିଲା, ସବୁ ସବୁ ସବୁ। ଯୀଶୁ ଆସି କହିଲେ, ତୁମେ ମୋର ପିତାଙ୍କ ଗୃହକୁ ବାଣିଜ୍ୟର ଗୃହ କରିଛ। ଚାଲିଛି ସବୁ, କିନ୍ତୁ କି ପ୍ରକାର ଚାଲିଛି? ବାଣିଜ୍ୟର ଗୃହ ପରି ମନ୍ଦିର ଭିତରେ ଚାଲିଛି। ସେ କାଳରେ ଏ ପ୍ରକାର ସମୟରେ, ଯେଉଁ ସମୟରେ ପରମେଶ୍ୱରଙ୍କର ବାକ୍ୟ ଦୁର୍ଲଭ ଥିଲା, ଯେଉଁ ସମୟରେ ପରମେଶ୍ୱର ମନୁଷ୍ୟ ସହିତ ଯୋଗାଯୋଗ କରୁନଥିଲେ, ସେଇ ସମୟର ବ୍ୟକ୍ତି ହେଉଛନ୍ତି ସିମିୟନ। ହାଲେଲୁୟା। ସେଇ ସମୟର ବ୍ୟକ୍ତି ହେଉଛନ୍ତି ସିମିୟନ, ଆଉ ତାଙ୍କଠାରେ ପବିତ୍ର ଆତ୍ମା ଅଧିଷ୍ଠାନ କରିଥିଲେ। ଆଉ ସିଏ ଆପଣା ଲୋକମାନଙ୍କର, ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କର ସାନ୍ତ୍ୱନା ଅପେକ୍ଷା କରୁଥିଲେ, ତାଙ୍କ ଲୋକମାନେ ଯେପରି ଶାନ୍ତି ଭୋଗ କରିବେ। କେଉଁ କାରଣରୁ ମନୁଷ୍ୟ ଜୀବନର ଶାନ୍ତି ଚାଲିଯାଏ, କେତୋଟି କଥା ଧର୍ମଶାସ୍ତ୍ରରୁ ଆମମାନେ ଆଲୋଚନା କରିବା। ଯଦି ଆମ ଜୀବନରେ ଶାନ୍ତି ନାହିଁ, ପବିତ୍ର ଆତ୍ମା ପାଇଥିବା ବ୍ୟକ୍ତି ଭାବରେ ପ୍ରଭୁଙ୍କ ନିକଟରେ ଆମର କର୍ତ୍ତବ୍ୟ, ଆମ ନିଜ ପାଇଁ ହଉ, ଆମ ପରିବାର ପାଇଁ ହଉ, ଆମ ମଣ୍ଡଳୀ ପାଇଁ ହଉ, ଆମ ଦେଶ ପାଇଁ ହଉ, ଯଦି କୌଣସି ସ୍ଥାନରେ ଅଶାନ୍ତିର ରାଜତ୍ୱ ଚାଲିଛି, ତେବେ ଆମର କର୍ତ୍ତବ୍ୟ ସେମାନେ ଯେପରି ଶାନ୍ତି ପାଇବେ, ଏଥିପାଇଁ ପ୍ରଭୁଙ୍କ ନିକଟରେ ଆମମାନେ ନିବେଦନ ରଖିବା ଆବଶ୍ୟକ ଅଟେ। କେଉଁ କାରଣରୁ ଦେଶରେ, କେଉଁ କାରଣରୁ ବ୍ୟକ୍ତିଗତ ଜୀବନରୁ ଶାନ୍ତି ଚାଲିଯାଏ? ମାର୍କ ସୁସମାଚାର 5 ଅଧ୍ୟାୟ ତହିଁର 34 ପଦ କିଏ ଜଣେ ପଢ଼ନ୍ତୁ। ମାର୍କ 5:34।
ତହିଁରେ ଯୀଶୁ ତାହାକୁ କହିଲେ, ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା ଓ ତୋହର ରୋଗରୁ ଆରୋଗ୍ୟ ହୋଇଥା।
ଏ ଜଣେ ମହିଳାଙ୍କ ବିଷୟରେ ଲେଖାଯାଏ, ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ରୋଗଗ୍ରସ୍ତ, ପ୍ରଦର ରୋଗଗ୍ରସ୍ତ। କେଉଁ କାରଣରୁ ତାଙ୍କ ଜୀବନରେ ଶାନ୍ତି ନଥିଲା? ପ୍ରଦର ରୋଗ। ପ୍ରଦର ରୋଗରେ ସେ ପ୍ରକାର ଆକ୍ରାନ୍ତ ହେଇଥିଲେ ଦୀର୍ଘ 12 ବର୍ଷ। ଓ କି କଷ୍ଟ! ଆମେ ଯଦି ଆଗକୁ ପଢିବା, ବହୁ ବୈଦ୍ୟଙ୍କ ଦ୍ୱାରା ଅନେକ ଅର୍ଥ ବ୍ୟୟ କରି ସୁସ୍ଥ ହେଇନଥିଲେ, ଲେଖାଯାଏ ମାର୍କ ସୁସମାଚାର। ଅନେକ, ଗୋଟେ ବୈଦ୍ୟ ପରେ ଆଉ ଗୋଟେ ବୈଦ୍ୟ, ଆଉ ଗୋଟେ ଡକ୍ଟର ପରେ ଆଉ ଗୋଟେ ଡକ୍ଟର, ୟା ପାଖକୁ ଯାଉଛନ୍ତି, ତା ପାଖକୁ ଯାଉଛନ୍ତି, ତା ପାଖକୁ ଯାଉଛନ୍ତି। ନିଶ୍ଚିତ ଭାବରେ ମହିଳାଙ୍କର ଆର୍ଥିକ ସ୍ୱଚ୍ଛଳତା ହୋଇପାରେ, ଥିବ, ହୋଇପାରେ, କାରଣ ସେ ବହୁ ଅର୍ଥ ବ୍ୟୟ କରୁଥିଲେ ଯେକୌଣସି ଭାବରେ ପ୍ରଦର ରୋଗରୁ ଯେପରି ସେ ରକ୍ଷା ପାଇଯାଆନ୍ତି, ଏଥିପାଇଁ ସେ ବହୁ ଚେଷ୍ଟା କରୁଥିଲେ, କିନ୍ତୁ କୌଣସି କାର୍ଯ୍ୟରେ ତାହା ଆସୁନଥିଲା। ଶୁଣିବାକୁ ପାଇଲେ ଯୀଶୁ ନାମକ ଜଣେ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି ଆଉ ସେବା ତାଙ୍କର ଚାଲିଛି, ରୋଗୀମାନେ ସୁସ୍ଥ ହେଉଛନ୍ତି। ସେ ବିଶ୍ୱାସ କଲେ, ମୁଁ ତାଙ୍କର ଲୁଗାର ଝୁମ୍ପା ଛୁଇଁଲେ ସୁସ୍ଥ। ଏତେ ଲୋକ ଭିଡ଼ ଭିତରେ ସେ କେମିତି ଭାବରେ ସେ ଦୁର୍ବଳ ସ୍ତ୍ରୀ ଯାଇକରି ପହଞ୍ଚିଲେ ଆଉ ତାଙ୍କର ଯୀଶୁଙ୍କର ଲୁଗା ଯେତେବେଳେ ଛୁଇଁଛନ୍ତି, ସେତେବେଳେ ପ୍ରଭୁ ଯୀଶୁଙ୍କ ଠାରୁ ଶକ୍ତି ନିର୍ଗତ ହୋଇ ତାର 12 ବର୍ଷର ବେମାରକୁ ସୁସ୍ଥ କରିଦେଲେ। Praise the Lord. Hallelujah. ମନୁଷ୍ୟ ଜୀବନରେ ଯଦି କିଛି ରୋଗ ବର୍ଷ ବର୍ଷ ଧରିକି କୌଣସି ବ୍ୟକ୍ତିକୁ ଆକ୍ରମଣ କରିଥାଏ, ଜୀବନରୁ ଶାନ୍ତି ଚାଲିଯାଏ। ତାର ସମାଧାନ କାହା ପାଖରେ ଅଛି? ଯୀଶୁଙ୍କ। Praise the Lord. ଯେଡ଼େ ବଡ଼ ରୋଗ ହଉ, ଯେତେ ବଡ଼ ସମସ୍ୟା ହଉ, ଯେତେ ପୁରୁଣା ବେମାର ହଉ, ଯେତେ ପୁରୁଣା ବେମାର, ଯଦି ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ଭରସା ରଖିବା, ସମ୍ପୂର୍ଣ୍ଣ ଆସ୍ଥା ସ୍ଥାପନ କରିବା, ଆମ ପ୍ରଭୁ ଆମ ଜୀବନର ସମସ୍ତ ଅଶାନ୍ତିକୁ ଦୂର କରି ଶାନ୍ତି ଦାନ କରିବେ। ପ୍ରଭୁ ତାଙ୍କୁ କହିଲେ, କହିବା କଥା ଠିକ ଅଛି, ତୁମେ ଭଲ ହେଲ, ଆଉ ଆରୋଗ୍ୟ ହେଇ ରହିଥାଅ, ଆପଣ ଗୃହକୁ ଯାଅ। କିନ୍ତୁ ଯୀଶୁ ଏଇ ଶବ୍ଦ ବ୍ୟବହାର କଲେ, ଶାନ୍ତିରେ ଶାନ୍ତି। ତାମାନେ ତାଙ୍କ ଜୀବନରେ ଶାନ୍ତି ନଥିଲା। କେମିତି ବା ଶାନ୍ତି ହେବ? ଯାହା ଅର୍ଥ ଥିଲା ବେମାର ପାଇଁ ଯଦି ଖର୍ଚ୍ଚ ହେଇଯାଉଛି, ମନରେ କେମିତି ଶାନ୍ତି ଲାଗିବ? ଯାହା ଇନକମ୍ ଆସୁଛି, ଯାହା ଆସୁଛି ମେଡିସିନ ପାଇଁ, ଯାହା ଆସୁଛି ମେଡିସିନ ପାଇଁ, କେମିତି ଶାନ୍ତି ଲାଗିବ? କେତେ ମାନସିକ ଚାପରେ ସେ ମହିଳା ରହୁଥିଲେ, କେତେ ମାନସିକ। ସେ ତ ଶାନ୍ତି ରାଜା, ଶାନ୍ତି ଦାନ କରିବା ପାଇଁ ଜଗତକୁ ଆସିଥିଲେ। ତାଙ୍କ ନାମ ଶାନ୍ତି ରାଜା। Praise the Lord. ଆମମାନଙ୍କ ନିମନ୍ତେ ଆଜି ପରି ଗୋଟିଏ ଦିନରେ ଶାନ୍ତି ରାଜା ଜନ୍ମଗ୍ରହଣ କରି ତୁମମାନଙ୍କ ନିମନ୍ତେ ଏକ ବାଳକ, ତୁମ୍ଭମାନଙ୍କ ନିମନ୍ତେ। Praise the Lord. ଆମେ ଏହା ବିଶ୍ୱାସ କରିବା ଦରକାର, ମୋ ପାଇଁ ଜନ୍ମ ହେଇଛି, ମୁଁ ଯେପରି ଶାନ୍ତି ପାଏ ସେଥିପାଇଁ ସେ ଜନ୍ମ ହେଇଛନ୍ତି। ମୁଁ ଯେପରି ଶାନ୍ତି ପାଏ ସେଥିପାଇଁ ସେ ଜନ୍ମ ହେଇଛନ୍ତି। ତେଣୁ ମୋ ଜୀବନର ସମସ୍ତ ଅଶାନ୍ତିକର ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ବିଶ୍ୱାସର ସହିତ ମୋତେ ଯେତେବେଳେ ତାଙ୍କ ନିକଟକୁ ଯିବାକୁ ହେବ, ନିଶ୍ଚିତ ଭାବରେ ସେ ମୋତେ ଶାନ୍ତି ପ୍ରଦାନ କରିବେ। ଏଫିସି 2 ଅଧ୍ୟାୟ ତହିଁର 14। ଏଫିସି ପୁସ୍ତକ 2 ଅଧ୍ୟାୟ ତହିଁର 14।
କାରଣ ସେ ତ ଆମ୍ଭମାନଙ୍କ
ସେ ତ ଆମମାନଙ୍କ ଶାନ୍ତି, ଆମ ଶାନ୍ତି ହେଉଛନ୍ତି ଯୀଶୁ। Praise the Lord. ଆମ ଶାନ୍ତି ହେଉଛନ୍ତି ଯୀଶୁ। ଯଦି ବେମାର ଥାଏ ସୁସ୍ଥ କରିବେ, ଶାନ୍ତି ଦାନ କରିବେ। ଲୂକ ସୁସମାଚାର 5 ଅଧ୍ୟାୟ 7 ଅଧ୍ୟାୟ ତହିଁର 50 ପଦ ଆମେ ପଢିବା।
କିନ୍ତୁ ସେ ସେହି ସ୍ତ୍ରୀକି କହିଲେ, ତୋହର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା।
ସେଇ ସ୍ତ୍ରୀ କି କହିଲେ, ଏ ସ୍ତ୍ରୀଙ୍କ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତି। ଆମମାନଙ୍କର ବକ୍ତା ମହାଶୟ ବଡ଼ଦିନ ମହୋତ୍ସବରେ ମଧ୍ୟ ସେ କହୁଥିଲେ, ପାପିନୀ ସ୍ତ୍ରୀ ନାମରେ ସେ ପରିଚିତ ଥିଲେ। ଜଣେ ବ୍ୟକ୍ତି ଯେତେବେଳେ ପାପରେ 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 ଜୀବନ ଅତିବାହିତ କରୁଥିବ, ସେ ଯେତେ ଅର୍ଥ ଉପାର୍ଜନ କରୁଥିଲେ ମଧ୍ୟ ତା ଜୀବନରେ ଶାନ୍ତି ନଥିବ। ପ୍ରଭୁ ତାର ସମସ୍ତ ପାପ କ୍ଷମା କରେ। Praise the Lord. ଜଣେ ବ୍ୟକ୍ତି ଯେତେବେଳେ ପାପରେ ଜୀବନ ଯାପନ କରୁଥାଏ, ଯେକୌଣସି ପ୍ରକାର ପାପ, ଯେକୌଣସି ପ୍ରକାର ପାପ, ବ୍ୟବସ୍ଥା ଲଙ୍ଘନ ହିଁ ପାପ। ଯେକୌଣସି ପ୍ରକାରର ବ୍ୟବସ୍ଥା ଆମେ ଲଙ୍ଘନ କଲୁ, ତାମାନେ ଆମେ ପାପ କଲୁ। ଯିଏ ପାପୀ ସେ କେବେ ମଧ୍ୟ ଶାନ୍ତିରେ ରହିପାରିବ ନାହିଁ, କେବେ ଶାନ୍ତିରେ ରହିପାରିବ। ଆଉ ଜୀବନରେ ବିଲକୁଲ ତାଙ୍କର ଶାନ୍ତି ନଥିଲା। କିନ୍ତୁ ପ୍ରଭୁ ଯୀଶୁ ତାର ପାପ କ୍ଷମା କଲେ ଏବଂ ତାକୁ କହିଲେ, ତୁ ଶାନ୍ତିରେ ଚାଲିଯା। ହାଲେଲୁୟା, ହାଲେଲୁୟା। ଆଜି ପ୍ରଭୁ ଯୀଶୁଙ୍କର ଜନ୍ମଦିନର ରାତିରେ ଯଦି ଆମ ଜୀବନରେ ଯେକୌଣସି କାରଣରୁ ଶାନ୍ତି ନାହିଁ, ସେଦିନ ସିମିୟନ ଯେପରି ତାଙ୍କ ଲୋକମାନଙ୍କର ସାନ୍ତ୍ୱନାର ଅପେକ୍ଷା କରୁଥିଲେ, ପ୍ରଭୁ ତାଙ୍କ ଆତ୍ମାଙ୍କ ଦ୍ୱାରା ଆମକୁ ଏଇ କଥା କହିବା ପାଇଁ ଚାହାନ୍ତି, ଶାନ୍ତି ରାଜା ଆମ ପାଇଁ ଜନ୍ମଗ୍ରହଣ କରିଛନ୍ତି, ଆମେ ଆଉ ଅଶାନ୍ତିରେ ରହିବା ନାହିଁ ଯଦି ପ୍ରଭୁ ଯୀଶୁଙ୍କୁ ଗ୍ରହଣ। Praise the Lord. ତାଙ୍କୁ ଯଦି ଆମେ ନିଜର କରିବା, ତେବେ ନିଶ୍ଚିତ ଭାବରେ ଆମେ ଶାନ୍ତିରେ ରହିପାରିବା। 2019 ଭୁଲିଯିବା, 2020 ସାଲର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ପ୍ରଭୁ ଆମମାନଙ୍କୁ ରଖିଛନ୍ତି, କୌଣସି ପ୍ରକାର ଅଶାନ୍ତିକର ପରିବେଶ ଆମର ବ୍ୟକ୍ତିଗତ ଜୀବନରେ କି ଅବା ଆମମାନଙ୍କର ପରିବାରରେ କେବେ ହଲଚଲ କରିପାରିବ। କାରଣ ଯୀଶୁ ଯୋଉଠି ଥାନ୍ତି ସେଇଠି ଶାନ୍ତି। ପୁନରୁତ୍ଥାନ ପରେ ଶିଷ୍ୟମାନଙ୍କ ଜୀବନରେ ଶାନ୍ତି ନଥିଲା। ଶିଷ୍ୟମାନଙ୍କ ଜୀବନରେ ଶାନ୍ତି ନଥିଲା। ଏଥିପାଇଁ ସେ କୋଠରୀ ଭିତରେ ପ୍ରବେଶ କରି ପ୍ରଥମରେ ସେ ସେମାନଙ୍କୁ କହିଲେ, ତୁମମାନଙ୍କର ହାଲେଲୁୟା।
ଶାନ୍ତି ହେଉ।
ହାଲେଲୁୟା।
ପ୍ରଥମରେ ସେ କହିଲେ, ତୁମମାନଙ୍କର ଶାନ୍ତି। ଆହ୍ୱାନ ପାଇଥିଲେ କ'ଣ ହବ? ମନୋନୀତ ହେଇଥିଲେ କ'ଣ ହବ? ଧାର୍ମିକ ଗଣିତ ହେଇଥିଲେ କ'ଣ ହବ? ଜୀବନରେ ଯଦି ପ୍ରଭୁ ଯଦି ନାହାନ୍ତି, ଶାନ୍ତି ନାହିଁ।
ଶାନ୍ତି ନାହିଁ।
ପ୍ରଭୁ ଯେଉଁ ସ୍ଥାନରେ ନାହାନ୍ତି, ସେଠାରେ ଶାନ୍ତି ନାହିଁ। ପ୍ରଭୁ ଥିଲେ ବି ପ୍ରଭୁଙ୍କୁ ପ୍ରଭୁ ବୋଲି ଜାଣିନଥିଲେ, ତେବେ ବି ଶାନ୍ତି ନାହିଁ। କେମିତି ନା ନୌକାରେ ପ୍ରଭୁ ଥିଲେ, ଥିଲେ ନା ନାହିଁ?
ଥିଲେ।
ନୌକାରେ ପ୍ରଭୁ ଥିଲେ, କିନ୍ତୁ ସେମାନେ ପ୍ରଭୁ ବୋଲି ତାଙ୍କୁ ଜାଣିନାହାନ୍ତି। ଏ ଗୁରୁ, ଆମେ ମଲୁ କହୁଛନ୍ତି, ପ୍ରଭୁ ବୋଲି ଜାଣିନାହାନ୍ତି। ଯେମିତି ଯୋହନଙ୍କର, ଯେ ଫାରୁସୀ ମାନଙ୍କର ଯେମିତି ଗୁରୁ ଥିଲେ, ବ୍ୟବସ୍ଥା ପାଳନକାରୀ ମାନଙ୍କର ଯେମିତି ଗୁରୁ ଥିଲେ, ଯୀଶୁଙ୍କୁ ସେମାନେ ସେଇଭଳି ଗୁରୁ ଭାବରେ ଗ୍ରହଣ କରିଥିଲେ। ତେଣୁ ସେମାନେ ଯୀଶୁଙ୍କୁ ଜଗାଇ କହିଲେ, ହେ ଗୁରୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ଆମେ ମରିଗଲୁଣି। ଯଦି ଆମେ ଶାରୀରିକ ଭାବରେ ଚିନ୍ତା କରିବା, ଯୀଶୁ ବଢ଼େଇ କାର୍ଯ୍ୟ କରୁଥିଲେ, ଏମାନେ କେଉଁଠୁ ଥିଲେ? ସେଇ ସମୁଦ୍ରରେ ଏମାନେ ମାଛ ଧରୁଥିଲେ। ଆଉ ଯଦି ପ୍ରକୃତରେ ନୌକାଟା ଡୁବି ଯାଇଥାନ୍ତା, ପ୍ରଥମରେ କିଏ ମରିଯାଇଥାନ୍ତେ? ଯଦି ଶାରୀରିକ ଭାବରେ ଆମେ ଚିନ୍ତା କରିବା, ଏମାନେ କହୁଛନ୍ତି ଯୀଶୁକୁ,
ହେ ଗୁରୁ, ଆମେ ମଲୁ।
ଆଜ୍ଞା, ହେ ଗୁରୁ, ଆମେ, ଏମାନେ ଯୀଶୁଙ୍କୁ ପ୍ରଭୁ ବୋଲି ଜାଣିନାହାନ୍ତି, ପ୍ରଭୁ ବୋଲି ଜାଣିନାହାନ୍ତି।
ହେ ଗୁରୁ, ଆମେ ମଲୁ।
ସେ ଚାହିଁଲେ ଯେ ମୁଁ ପ୍ରଭୁ ବୋଲି ଏମାନଙ୍କୁ ଆଜି ପ୍ରମାଣ ଦେବି। ସମସ୍ତଙ୍କର ଗୁରୁ ଭଳି ମୁଁ ଗୁରୁ ନୁହଁ, ସମସ୍ତ ଗୁରୁ ଅପେକ୍ଷା ମୁଁ ଜଣେ ସ୍ୱତନ୍ତ୍ର ବ୍ୟକ୍ତି ବୋଲି ମୁଁ ପ୍ରମାଣ କରିବି ଏମାନଙ୍କୁ। ଆଉ ସେମାନଙ୍କୁ ପ୍ରଭୁ ଯୀଶୁ ଯାହା କହିଥିଲେ, ସେଥିରେ ବି ସେମାନଙ୍କର ବିଶ୍ୱାସ ନଥିଲା। କାରଣ ପ୍ରଭୁ କହିଲେ, ଆସ ମାନେ ହ୍ରଦର ଆର ପାରିକି। ବାସ୍, ଟଳମଳ ହଉ, ନୌକା ଡୁବି ଯାଉ, କ'ଣ ହଉ, ସେ କହିଛନ୍ତି ମାନେ ଆମେ ନିଶ୍ଚିତ ଭାବରେ ପହଞ୍ଚିବା। ସେ କହିଲେ ଆସ, ଖୋଲିଲେ ପଢିବ। Praise the Lord. Mark ସୁସମାଚାର 4 ଅଧ୍ୟାୟ 35 ପଦ।
ସେହିଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, ଆସ, ଆର ପାରିକି ଯିବା।
କହିଲେ, କେତେବେଳକୁ ଡାକୁଛନ୍ତି?
ସନ୍ଧ୍ୟା।
ଦିନ ବେଳା ହେଲେ କହିଲେ ଭଲ ହେଇଥାନ୍ତା, ନାଇଁ? ରାତି ହେଇ ଆସୁଛି, କହୁଛନ୍ତି ଚାଲ ଆର ପାରିକି ଯିବା। ସେଇ ସମୁଦ୍ରରେ ସେମାନେ ରାତିରେ ସମୁଦ୍ରରେ ରହୁଥିଲେ। ସେଇ ସମୁଦ୍ରରେ ସେମାନେ ରାତିରେ ରହୁଥିଲେ, ତାଙ୍କର ଜୀବିକା ସେଇଟା ଥିଲା। ସେଇ ସମୁଦ୍ରରୁ ସେମାନଙ୍କୁ ସେ ଅଲଗା କରୁଛନ୍ତି, ଆଉ ସେଇ ସମୁଦ୍ରରେ ହିଁ ସେମାନେ କହୁଛନ୍ତି, ଗୁରୁ, ଆମେ ମଲୁ।
ମଲୁ।
ତାପରେ ସେ ଠିଆ ହେଲେ, ସମୁଦ୍ରକୁ ଧମକ ଦେଲେ, ପବନକୁ ଧମକ ଦେଲେ, ସବୁ ସୁସ୍ଥିର ହେଲା। 40 ପଦ ଲେଖାଯାଏ, ସେମାନେ କହିଲେ, କେତେ ପଦ? 41 ପଦ। ସେଥିରେ ସେମାନେ ଅତ୍ୟନ୍ତ ଚମତ୍କୃତ ହୋଇ ପରସ୍ପର କହିବାକୁ ଲାଗିଲେ, ଏ ତେବେ କିଏ କିଏ?
କିଏ?
ହାଲେଲୁୟା।
ହାଲେଲୁୟା।
ପରସ୍ପର କହିବାକୁ, ଆରେ ଏ ଲୋକଟା କିଏ? ଆମେ ଏଇ ଗୁରୁ ନୁହଁ ମ, ଆଉ କିଛି ସ୍ୱତନ୍ତ୍ର। Praise the Lord. Praise the Lord.
Praise the Lord.
ସେମାନଙ୍କର ଅଶାନ୍ତ ଜୀବନରେ ସେତେବେଳେ ଶାନ୍ତି ଆସିଲା, ଯେତେବେଳେ ସେମାନେ ଗୁରୁଠାରୁ ଆଉ ଟିକେ ଅଧିକ ଭାବରେ ପ୍ରଭୁଙ୍କର ପରିଚୟ। ଯେପର୍ଯ୍ୟନ୍ତ ଗୁରୁ ବୋଲି ଭାବୁଥିଲେ, ସେ ପର୍ଯ୍ୟନ୍ତ ତାଙ୍କ ଜୀବନରେ ଶାନ୍ତି ନାହିଁ। ଯୀଶୁଙ୍କୁ ଆମେ ଯେତେ ଗଭୀର ଭାବରେ ଜାଣିବା, ଆମ ଜୀବନରେ ସେତେ ଅଧିକ ପରିମାଣରେ ଶାନ୍ତି ଅଧିଷ୍ଠାନ କରିବା। ପବିତ୍ର ଆତ୍ମା ପାଇଥିବା ଲୋକମାନେ ନିଜର ଶାନ୍ତି ଅନ୍ୟର ଶାନ୍ତି ପାଇଁ ମନୋଯୋଗୀ ହେବା ଆବଶ୍ୟକ ଅଟେ। ଆମ ଦ୍ୱାରା କେହି ଜଣେ ଶାନ୍ତି ପାଉ, ଆମ ଦ୍ୱାରା କେହି ଜଣେ ଆନନ୍ଦ ପାଉ, ଆମର ଉପସ୍ଥିତି କାହାର ଆନନ୍ଦର କାରଣ ହେଉ। ଏଷ୍ଟର ପୁସ୍ତକ 10 ଅଧ୍ୟାୟ 3 ପଦର ଶେଷ ଧାଡ଼ି ଟିକେ ପଢ଼ନ୍ତୁ। ହାଲେଲୁୟା।
ପୁଣି ଆପଣା ସମସ୍ତ ବଂଶ ପ୍ରତି ଶାନ୍ତିବାଦୀ ଥିଲା।
କିଏ? ମର୍ଦ୍ଦଖୟ। ଆପଣା ବଂଶର ସମସ୍ତ ଲୋକଙ୍କ ପାଇଁ ତାଙ୍କ କଥା ଶାନ୍ତି। ଯିଏ ମର୍ଦ୍ଦଖୟଙ୍କର କଥା ଶୁଣୁଥିଲେ ସେ ପ୍ରଧାନମନ୍ତ୍ରୀ ହେଇଗଲେ। ସେ ପ୍ରଧାନମନ୍ତ୍ରୀ ହେଇଗଲା ପରେ ନିଜ ଲୋକମାନଙ୍କ ପାଇଁ ସେ ମନୋଯୋଗୀ। Praise the Lord.
Praise the Lord.
ପ୍ରଭୁ ଯେତେବେଳେ କାହା କାହାକୁ ଉନ୍ନତି କରନ୍ତି, କେହି କେହି ନିଜ ଲୋକମାନଙ୍କୁ ଭୁଲି ଯାଆନ୍ତି। କିନ୍ତୁ ମର୍ଦ୍ଦଖୟ ନିଜ ଲୋକମାନେ ଯେପରି ଶାନ୍ତି ପାଇବେ। Praise the Lord.
Praise the Lord.
ଏଇ ଜନ୍ମ ଦିବସରେ ଆମ ଦ୍ୱାରା କୌଣସି ବ୍ୟକ୍ତି ଶାନ୍ତି ପାଇଛନ୍ତି କି? ଟିକେ ନିଜକୁ ପଚାରିବା, କାହାକୁ ପଚାରିବା? ମୋର ଶାନ୍ତି ରାଜା ଜନ୍ମ ହେଲେ ମୁଁ ଶାନ୍ତି ପାଇବି। ପବିତ୍ର ଆତ୍ମା ମୋ ଠାରେ ଅଧିଷ୍ଠାନ କରିଛନ୍ତି। ସିମିୟନଙ୍କ ଠାରେ ପବିତ୍ର ଆତ୍ମା ଅଧିଷ୍ଠାନ କରିଥିଲେ। କୌଣସି ପରିବାରରେ ଯଦି ଦୁଃଖ ଥିଲା, ମୋର ଉପସ୍ଥିତି ତାର ଶାନ୍ତିର କାରଣ ହୋଇପାରିଛି କି? ଯଦି ନାହିଁ, ଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନର କିଛି ମୂଲ୍ୟ ନାହିଁ। ଆମ ଶରୀର ଦ୍ୱାରା, ଆମ ଜୀବନ ଦ୍ୱାରା ପ୍ରଭୁ କୌଣସି ଏକ ବ୍ୟକ୍ତିକୁ ଶାନ୍ତି ଦେବା ପାଇଁ ଏ ଜଗତକୁ ଆସିଥିଲେ। Praise the Lord. Hallelujah, hallelujah,
hallelujah.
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 ପ୍ରଥମ ବିଷୟ, ପବିତ୍ର ଆତ୍ମା ପାଇଥିବା ବ୍ୟକ୍ତିର ଅଭିଳାଷ ନିଜର ଶାନ୍ତି ଏବଂ ଅନ୍ୟର ଶାନ୍ତି ପାଇଁ ଚେଷ୍ଟା କରିବା ଆବଶ୍ୟକ। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଆମେ ଦେଖିବା ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ ତହିଁର 22 ପଦ। ଯେଉଁମାନେ ପବିତ୍ର ଆତ୍ମା ପାଇଥାନ୍ତି ସେମାନଙ୍କ ଭିତରେ ଏଇ ଅଭିଳାଷ ରହିବା ଦରକାର, ଯାହା ପାଉଲଙ୍କ ଜୀବନରେ ଆମମାନେ ଦେଖିବାକୁ ପାଉ।
ଯେପରି ମୁଁ ଦୁର୍ବଳମାନଙ୍କୁ ଲାଭ କରିପାରେ, ଏଥିପାଇଁ ମୁଁ ଦୁର୍ବଳମାନଙ୍କ ନିକଟରେ ଦୁର୍ବଳ ପରି ହେଲି, ଯେପରି ମୁଁ ଯେକୌଣସି ପ୍ରକାରେ କେତେକଙ୍କୁ ରକ୍ଷା କରିପାରେ।
ଯେକୌଣସି ପ୍ରକାରେ, ପାଉଲ କହନ୍ତି ଯେକୌଣସି ପ୍ରକାରେ କେତେକଙ୍କୁ ମୁଁ ଲାଭ କରିପାରେ, ସେଇଟା ତାଙ୍କର ଅଭିଳାଷ। ପାଉଲଙ୍କ ଜୀବନରେ ଏକମାତ୍ର ଇଚ୍ଛା ଥିଲା, ମୋର ଜୀବନ କାଳ ଭିତରେ ଯେପରି ମୁଁ ଅନେକଙ୍କୁ ଲାଭ କରେ। ପବିତ୍ର ଆତ୍ମା ପରମେଶ୍ୱର ଏଇଥିପାଇଁ ମନୁଷ୍ୟକୁ ଦେଲେ। ପ୍ରେରିତ 1 ଅଧ୍ୟାୟ 8 ପଦ ଯଦି ଆମେ ପଢ଼ିବା, ତେବେ ସେଠାରେ ଆମମାନେ ଦେଖିବାକୁ ପାଉ, ଜାଣିବାକୁ ପାଉ, ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମମାନେ
ଶକ୍ତି
ଶକ୍ତି ପ୍ରାପ୍ତ
ଶକ୍ତି
ପ୍ରାପ୍ତ ହେବ।
ହେବ
ପାଇବ। କ'ଣ ପାଇଁ ଶକ୍ତି ପାଇବ?
ଓ ଆଉ
କ'ଣ ପାଇଁ ଶକ୍ତି ପାଇବ?
ସାକ୍ଷୀ ହେବ।
ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତୁ, ତୁମମାନେ ଶକ୍ତି ପାଇବ। କ'ଣ ପାଇଁ ଶକ୍ତି ପାଇବ? ସୁସମାଚାର ପ୍ରଚାର କରିବା ପାଇଁ, ଅଶାନ୍ତିରେ ଥିବା ଲୋକମାନଙ୍କୁ ଶାନ୍ତି ଆଡ଼କୁ ଆଣିବା ପାଇଁ, ରୋଗଗ୍ରସ୍ତ ଲୋକମାନଙ୍କୁ ସୁସ୍ଥତା ଦେବା ପାଇଁ, ଦୁଃଖରେ ଥିବା ଲୋକମାନଙ୍କୁ ଆନନ୍ଦ ଦେବା ପାଇଁ ଶକ୍ତି ପ୍ରାପ୍ତ ହେବ। Praise the Lord.
Praise the Lord.
ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତି, ତୁମମାନେ ଶକ୍ତି ପ୍ରାପ୍ତ ହେବ ଏବଂ ସେବା ଆରମ୍ଭ କରିବ। କ'ଣ? ଆତ୍ମା ଲାଭର ସେବା। କେଉଁଠାରୁ? ପ୍ରଥମରେ ଯିରୂଶାଲମ, ନିଜର ଘର, ନିଜର ପରିବାର, ତାପରେ
ଯିରୂଶାଲମ,
ଯିହୁଦା ପ୍ରଦେଶ।
ଯିହୁଦା, ଶମିରୋଣ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ।
ଯିହୁଦା ପ୍ରଦେଶ, ତାପରେ ଶମିରୋଣ, ତାପରେ ପୃଥିବୀ। ପବିତ୍ର ଆତ୍ମା ପାଇଥିବା ବ୍ୟକ୍ତି ସବୁବେଳେ ତା ଭିତରେ ଗୋଟେ ଭୟଙ୍କର ଅଗ୍ନି ଜଳୁଥିବା ଆବଶ୍ୟକ, କିପରି ଭାବରେ ଯେକୌଣସି ପ୍ରକାରେ ମୁଁ କେତେକଙ୍କୁ ରକ୍ଷା କରିଦେବି। ହାଲେଲୁୟା।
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 ପାଉଲ କହିଲେ ମୁଁ ଯେପରି କେତେକଙ୍କୁ ରକ୍ଷା କରିପାରେ। ଦାଉଦ ଜଣେ ରାଜା ଥିଲେ, ଦାଉଦ ଜଣେ ରାଜା ଥିଲେ। ଗୀତ 119ର 105
ନାଇଁ,
ଦେଖିଲେ କଣ ଲେଖା?
ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ସ୍ୱରୂପ।
ନା, ସେଇଟା 136।
ଲୋକମାନେ ତୁମ୍ଭର ବ୍ୟବସ୍ଥା ପାଳନ ନ କରିବାରୁ
ଲୋକମାନେ ତୁମର ବ୍ୟବସ୍ଥା ପାଳନ ନ କରିବାରୁ,
ମୋ ଚକ୍ଷୁରୁ ଜଳଧାରା ବହୁଅଛି।
ଆରେ ଜଣେ ରାଜା କାନ୍ଦିବ କଣ ଦରକାର? ରାଜା ହିସାବରେ ମୁଁ ଆପଣମାନଙ୍କୁ ଆଦେଶ କରୁଅଛି, ମୋ ଦେଶରେ ଯେତେ ଲୋକମାନେ ଅଛନ୍ତି ବ୍ୟବସ୍ଥା ପାଳନ କରୁନାହାନ୍ତି, ନିଶ୍ଚିତ ଭାବରେ ସମସ୍ତେ ବ୍ୟବସ୍ଥା ପାଳନ କରିବାକୁ ହେବ। ଯିଏ ବ୍ୟବସ୍ଥା ପାଳନ କରିବ ନାହିଁ, ମୋ ଦେଶରୁ ସେମାନଙ୍କୁ ବିଦାୟ କରିଦିଆଯିବ। ଲୋକ ପାଳନ କରିଥାନ୍ତି କି ନାହିଁ? ରାଜାଙ୍କର ଆଦେଶ, ରାଜାଙ୍କର ଆଦେଶ। କିନ୍ତୁ ରାଜା ଆଦେଶ କରିବା ଅପେକ୍ଷା ପ୍ରଭୁଙ୍କ ପାଖରେ କାନ୍ଦିବା, ପ୍ରଭୁ ମୋ ପରିବାର, ମୋର ପିଲାମାନେ। ମନେ ରଖନ୍ତୁ, ଜନ୍ମଦିନ ଆସିଛି, ଆଶୀର୍ବାଦର ଦିନ। ପ୍ରତିଦିନ ସକାଳୁ ଉଠିବେ, ପିଲାମାନଙ୍କ ପାଖକୁ ଡାକିବେ, ପିଲାମାନଙ୍କ ଉପରେ ହାତ ରଖିବେ, ଆଶୀର୍ବାଦ କରିବେ। ପିତାମାତାଙ୍କର ଆଶୀର୍ବାଦ ପିଲାମାନଙ୍କ ଭବିଷ୍ୟତ ପାଇଁ ଆଶୀର୍ବାଦ ଆଣି ଦେଇଥାଏ। ହାଲେଲୁୟା।
ହାଲେଲୁୟା।
ଇସାକର ଆଶୀର୍ବାଦ ଯାକବ ପାଇଁ, ଇସାକର ଅଭିଶାପ ତା ବଡ଼ ଭାଇ ଏଷୌ। ଆପଣମାନେ ଯଦି ପିଲାମାନଙ୍କୁ ଆଶୀର୍ବାଦ କରିବେ, ପିଲାମାନେ ଆଶୀର୍ବାଦ ପାଇବେ। ଆପଣ ଯଦି ପିଲାମାନଙ୍କୁ ଅଭିଶାପ ଦେବେ, ପିଲାମାନେ ଅଭିଶାପ ପାଇବେ। ଇସାକ ଆଶୀର୍ବାଦ କଲେ ଯାକବକୁ, ତା ଉପରେ ଆଶୀର୍ବାଦ ବର୍ତ୍ତିଲା। ଇସାକ ଆଶୀର୍ବାଦ କଲେ ଯୋସେଫର ପୁଅମାନଙ୍କୁ, ଯାକବ ଆଶୀର୍ବାଦ କଲେ ଯୋସେଫର ପୁଅମାନଙ୍କୁ, ସେମାନଙ୍କ ଉପରେ ଆଶୀର୍ବାଦ ବର୍ତ୍ତିଲା। ପ୍ରତିଦିନ ନିଜ ପିଲାମାନଙ୍କ ଉପରେ ହାତ ରଖନ୍ତୁ, ପିତାମାତା ହିସାବରେ ହାତ ରଖନ୍ତୁ। ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ତୁମକୁ ଉଚ୍ଚରେ ସ୍ଥାପନ କରନ୍ତୁ, ପ୍ରଭୁ ତୁମର ଉନ୍ନତି ଘଟାନ୍ତୁ। ଆତ୍ମାରେ ପୂର୍ଣ୍ଣ ହୋଇ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ନିଶ୍ଚିତ ଭାବରେ ଆପଣ ପିଲାମାନେ ଆପଣଙ୍କର ଆଶୀର୍ବାଦର ଅନୁଗ୍ରହରେ ବେଷ୍ଟିତ ହେବେ। Praise the Lord. Hallelujah. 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 ପ୍ରଭୁଙ୍କର ଦାସ ପ୍ରଭୁଙ୍କ ପାଖରେ କାନ୍ଦିଲେ ନିଜ ଦେଶ ଲୋକମାନେ, ଯେଉଁମାନେ ବାକ୍ୟ ପାଳନ କରୁନାହାନ୍ତି। ପବିତ୍ର ଆତ୍ମା ପାଇଥିବା ଜଣେ ବ୍ୟକ୍ତି ହିସାବରେ ଦାଉଦ ବାକ୍ୟ ପାଳନ କରୁନଥିବା ଲୋକମାନଙ୍କ ପାଇଁ କାନ୍ଦିଲେ, କାନ୍ଦିଲେ, କାନ୍ଦିଲେ। ଯଦି ଆମ ଫ୍ୟାମିଲିରେ କେହି ଈଶ୍ୱରଙ୍କ ବାକ୍ୟ ବାହାରେ ଯାଉଛି, ଯଦି ଆମେ ଅନୁଭବ କରୁଛୁ, ତାକୁ ଆମେ ଆଶୀର୍ବାଦ କରିବା। ତା ପାଇଁ ପ୍ରଭୁଙ୍କ ପାଇଁ ଆମେ କାନ୍ଦିବା। ପ୍ରଭୁଙ୍କ ପାଖରେ ବିରାଟ ପରିବର୍ତ୍ତନ ପ୍ରଭୁ ଆଣିବେ। ହାଲେଲୁୟା। କାରଣ ପ୍ରଭୁ ସବୁ କରିପାରନ୍ତି। ଚକ୍ଷୁରେ ଲୋତକ ଦେଖିଲେ ସେ ନୀରବ ରହିପାରନ୍ତି। ପ୍ରଭୁଙ୍କର ଦାସ ଲୋଟଙ୍କ ବିଷୟରେ ମଧ୍ୟ ଲେଖାଯାଏ। ପିତର ତାଙ୍କ ପତ୍ରରେ ଲେଖନ୍ତି, ଲୋଟ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ତାଙ୍କ ସମୟରେ ଲୋକମାନଙ୍କର ଦୁରାଚରଣ ଦେଖି ପ୍ରତିଦିନ ଆପଣା ଧର୍ମପରାୟଣ ପ୍ରାଣରେ ଯନ୍ତ୍ରଣା, କେତେ କଷ୍ଟ ପାଉଥିଲେ। ଜଣେ ଆତ୍ମା ପାଇଥିବା ଲୋକ ହିସାବରେ ଅନ୍ୟମାନଙ୍କର ମୁକ୍ତି ପାଇଁ, ଅନ୍ୟମାନଙ୍କର ଉଦ୍ଧାର ପାଇଁ ଆମେ ଅତ୍ୟନ୍ତ ମନୋଯୋଗୀ ହେବା ଆବଶ୍ୟକ। 2019 ସାଲରେ ଯଦି କିଛି ଆତ୍ମା ଆମ ଦ୍ୱାରା ପ୍ରଭୁଙ୍କ ନିକଟକୁ ଆସିପାରିନାହିଁ, ଆମେ ବହୁତ ଗୌରବରୁ ବଞ୍ଚିତ ହେଉଛୁ। ଆଜି ଆମେ ନିଷ୍ପତ୍ତି ନେବା ପ୍ରଭୁଙ୍କ ପାଖରେ, 2020 ସାଲରେ ଯେକୌଣସି ଭାବରେ ଅନେକ ଆତ୍ମା ଆମେ ଲାଭ କରିବା। ଆମେନ୍। କାରଣ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାନ୍ତି, ସେମାନେ ଅନନ୍ତ କାଳ ତାରାଗଣ ତୁଲ୍ୟ ତେଜସ୍ୱୀ। Praise the Lord. ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାନ୍ତି, ଏଇ ପ୍ରୋଜେକ୍ଟ ଆମେ ନେବା ଦରକାର, ଏଇ କାର୍ଯ୍ୟ ଆମେ କରିବା ଦରକାର, ଏଇ ବୋଝ ଆମେ ନେବା ପାଇଁ ପ୍ରଭୁଙ୍କ ପାଖରେ ନିଷ୍ପତ୍ତି ନେବା ଦରକାର, ଯେହେତୁ ପ୍ରଭୁଙ୍କର ଆତ୍ମା ଆମମାନଙ୍କ ମଧ୍ୟରେ ଅଛି। ଦ୍ୱିତୀୟ କଥା, ତୃତୀୟ କଥା ଆମେ ଦେଖିବା ଗାଲାତୀୟ 4 ଅଧ୍ୟାୟ 19 ପଦ। ଗାଲାତୀୟ ପୁସ୍ତକ 4 ଅଧ୍ୟାୟ 19 ପଦ।
ହେ ମୋହର ପିଲାମାନେ, ଯେ ପର୍ଯ୍ୟନ୍ତ ତୁମ୍ଭମାନଙ୍କଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଅଛି।
ଗାଲାତୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ସାଧୁ ପାଉଲ କହନ୍ତି, ଖ୍ରୀଷ୍ଟଙ୍କର ଜୀବନ ଯେ ପର୍ଯ୍ୟନ୍ତ ତୁମମାନଙ୍କର ଜୀବନ ହୋଇନାହିଁ, ମୂର୍ତ୍ତିମାନ କହିଲେ ଖ୍ରୀଷ୍ଟଙ୍କର ଜୀବନ ପରେ ତୁମ ଜୀବନ ଯେପର୍ଯ୍ୟନ୍ତ ହେଇନାହିଁ, ପ୍ରସବ ବେଦନା ସମୟରେ ନାରୀମାନେ, ସ୍ତ୍ରୀମାନେ, ମହିଳାମାନେ ଯେ ପ୍ରକାର କଷ୍ଟ ପାଆନ୍ତି, ଚିତ୍କାର କରନ୍ତି, କେତେ କେତେ ଆତ୍ମିକ ଯନ୍ତ୍ରଣା ପ୍ରଭୁଙ୍କର ଦାସ ଅନୁଭବ କରୁଥିଲେ ଚିନ୍ତା କର। ଆମେ ତ ପବିତ୍ର ଆତ୍ମା ପାଇଛୁ, ଭଲ କଥା। ଜଣେ ବ୍ୟକ୍ତିର ଆତ୍ମିକ ଜୀବନର ଅବନତି ଦେଖିଲେ ସତରେ କ'ଣ ଆମକୁ ଯନ୍ତ୍ରଣା ହୁଏ? ସତରେ କ'ଣ କଷ୍ଟ ହୁଏ? କିଛି ବି କଷ୍ଟ ହୁଏ? ଆହା ପ୍ରଭୁ, ନା ଆମେ ବଚସା କରିବାକୁ ଆରମ୍ଭ କରୁ, ଆରେ ଏତେ ଭଲ ଲୋକ ଥିଲା, ଈଶ୍ୱର ପରାୟଣ ଥିଲା, ବାଇବେଲ ପଢୁଥିଲା, ଚର୍ଚ୍ଚକୁ ଯାଉଥିଲା, ଆଗ ଧାଡ଼ିରେ ବସୁଥିଲା, ଗଲା ଆଜି ଆଉ ଇଏ ଫେରିବ ନାହିଁ, ବିନାଶ ହେଇଗଲା। ଏପରି କହୁ, ପ୍ରଭୁ କାହିଁକି ସେମିତି ହେଲା, ତାକୁ ତୁମେ ଦୟା କର, ତାକୁ ଫେରିବାକୁ ଦିଅ। ତା ମଧ୍ୟରେ କାର୍ଯ୍ୟ କରୁଥିବା ଦୁର୍ବଳ ଶକ୍ତି ଯୀଶୁ ନାମରେ ଦୂର କର। ପ୍ରଭୁଙ୍କ ଦାସ ପାଉଲ କହନ୍ତି, ମୁଁ ପୁନର୍ବାର ଗର୍ଭ ବେଦନାରେ ବେଦନାଗ୍ରସ୍ତ ହେଉଛି। ହାଲେଲୁୟା। କେତେ ବୋଝ ଆଜ୍ଞା, କେତେ ବୋଝ। ଯେହେତୁ ପବିତ୍ର ଆତ୍ମା ତାଙ୍କଠାରେ ଅଧିଷ୍ଠାନ କରନ୍ତି। ଚତୁର୍ଥ ବିଷୟ, ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ ତହିଁର 24ରୁ 26 ଯଦି ପଢ଼ିବା, ପବିତ୍ର ଆତ୍ମା ପାଇଥିବା ଲୋକମାନେ ସର୍ବଦା ପୁରସ୍କାର ପାଇବା ପାଇଁ ଦୌଡ଼ିବା ଦରକାର। କ'ଣ କଲେ ମୋତେ ପୁରସ୍କାର ମିଳିବ? ଏପରି ଗୋଟିଏ ଦିନ ଆସୁଛି, ସଦାପ୍ରଭୁ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ପୁରସ୍କାର ନେଇ ପୃଥିବୀକୁ, ହାଲେଲୁୟା, ପୁରସ୍କାର ନେଇ ଆସୁଛି।
ହାଲେଲୁୟା।
ଏ ଜଗତରେ ଆମକୁ ପୁରସ୍କାର ନ ମିଳିବ, ଜଗତରେ ବି ପୁରସ୍କାର ମିଳେ, କରତାଳି ମିଳେ, ଧନ୍ୟବାଦ ମିଳେ, ଆଉ ସାଲ ମିଳେ, ଆଉ ଫୁଲମାଳା ମିଳେ, ଏସବୁ ଜଗତର ପୁରସ୍କାର। କିଏ କିଏ ଫ୍ୟାନରେ ନାଁ ଲେଖି ଦିଅନ୍ତି, ସେଟା ଲୋକ ଦେଖିଲେ ଆହା ବଢ଼ିଆ ଦେଇଛନ୍ତି। ଲୋକେ କହିବେ ନା, ଏଇ ଅମୁକ ବ୍ୟକ୍ତି ଦେଇଛନ୍ତି, ଓ କେତେ ବଢ଼ିଆ ଲୋକ ଆମ ମଣ୍ଡଳୀରେ ଅଛନ୍ତି। ଜଣେ ଭାଇ ଏଇ ବିଗତ ସପ୍ତାହର କଥା, ବିଗତ ସପ୍ତାହରେ ଜଣେ ଭାଇ ଗୋଟେ ରାଜା ଚେୟାର ଆଣିକି ଦେଲେ ପାଳକଙ୍କ ପାଇଁ ବୋଲି ଆମ ମଣ୍ଡଳୀରେ। ମୁଁ କହିଲି ଏ ଚେୟାରରେ ମୋର ବସିବାର ନାହିଁ। କିଣିବାକୁ ଯିବା ସମୟରେ ଆଉ ଜଣେ ଭାଇ ତାଙ୍କୁ କହିଲେ, ପାଳକ ସେଠି ବସିବେ ନାହିଁ, ସେଟା କିଣନ୍ତି ନାହିଁ, ମୋତେ ପ୍ରଭୁ ପ୍ରେରଣା ଦେଉଛନ୍ତି। ପ୍ରଭୁ ତମକୁ କେମିତି ପ୍ରେରଣା ଦେବେ? ସିଏ ଚାହୁଁଥିଲେ ଏତେ ବଡ଼ ଚେୟାର ଗୋଟେ ଦେଇକି ମୁଁ ନାଁ ପାଇବି ନା।
ନା କରିବି।
ଆଣିଲେ, ସେ ଚେୟାର ଚର୍ଚ୍ଚରେ ରଖା ହେଲା। ବିଗତ ସପ୍ତାହରେ ଘୋଷଣା କରାହେଲା ଅମୁକ ଭାଇ ଆଉ ଚେୟାର ଦେଇଛନ୍ତି। ଭଲ କଥା, କାହା ପାଇଁ ଦେଇଛନ୍ତି ନା ପାଳକଙ୍କ ପାଇଁ। ମୁଁ ସେଠି ବସିପାରିବି। ଏଇ ସପ୍ତାହରେ ସେ ଚେୟାର ଦେଖିଲା ବେଳକୁ ସେ ଯୋଉ କପା ସବୁ ଲାଗିଥିଲା ଚେୟାରରେ, ମୂଷା ସବୁ କାଟି ଦେଇଛି। ନୂଆ ଚେୟାର। ପ୍ରଭୁ କୀଟକୁ କାହିଁକି ଅନୁମତି ଦେଲେ ଯଦି ପ୍ରଭୁ ଚାଳନା ଦେଇଥିଲେ? ଯଦି ପ୍ରଭୁ ଚାଳନା ଦେଲେ, ସେ ମୂଷାକୁ ପ୍ରଭୁ କାହିଁକି କହିଲେ ଯାହା କାଟିବୁ ବୋଲି? ତାଙ୍କ ଇଚ୍ଛା ବିନା କୌଣସି କ୍ଷତି ହେବ ନାହିଁ, କୌଣସି ଲାଭ ହେବ ନାହିଁ, କ୍ଷତି ବି ହେବ ନାହିଁ, ଲାଭ ବି ହେବ।
ହେବ ନାହିଁ।
ପୁରସ୍କାର ପ୍ରଭୁଙ୍କ ଠାରୁ ପାଇବା ପାଇଁ ସବୁବେଳେ ଆମେ ଯତ୍ନଶୀଳ ହେବା ଦରକାର। ମାଥିଉ ସୁସମାଚାର 6 ଅଧ୍ୟାୟରେ ବାରମ୍ବାର ଲେଖାଯାଇଅଛି, ତୁମେ ତୁରି ବଜାଅ ନାହିଁ, ତୁରି ବଜାଅ ନାହିଁ, ଘୋଷଣା କର ନାହିଁ, କୁହ ନାହିଁ।
କର।
ତୁମର ପରିଶ୍ରମର ବିଷୟ, ତ୍ୟାଗର ବିଷୟ ଅନ୍ୟମାନେ ନ ଜାଣନ୍ତୁ, କାରଣ ତୁମର ଜୀବନ ଈଶ୍ୱରଙ୍କ ସହିତ, ଖ୍ରୀଷ୍ଟଙ୍କ ସହିତ ଈଶ୍ୱରଙ୍କ ଠାରେ ଗୁପ୍ତ ଅଛି। ସେ ଯେତେବେଳେ ଗୌରବରେ ପ୍ରକାଶିତ ହେବେ, ତୁମମାନେ ମଧ୍ୟ ଗୌରବରେ ପ୍ରକାଶିତ ହେବ। ଏକମାତ୍ର ପିତାଙ୍କ ଠାରୁ ଯେଉଁ ଗୌରବ ପାଇବାକୁ ତାହା ତୁମେ ଇଚ୍ଛା କରୁନା, ପରସ୍ପର ଠାରୁ ତୁମେ ଗୌରବ ପାଇବାକୁ ଇଚ୍ଛା କର। ଆତ୍ମା ପାଇଥିବା ଲୋକମାନେ ସବୁବେଳେ ଈଶ୍ୱରଙ୍କ ଠାରୁ ଗୌରବ ପାଇବା ପାଇଁ, ଈଶ୍ୱରଙ୍କ ଠାରୁ ପୁରସ୍କାର ପାଇବା ପାଇଁ ବର୍ତ୍ତମାନ ଜଗତରେ କଠିନ ପରିଶ୍ରମ କରିବା ଆବଶ୍ୟକ। ଆତ୍ମା ଯଦି କାହା ପାଖରେ ଅଛନ୍ତି, ପ୍ରଭୁ ମୁଁ କିପରି ଆଜି ଦିନ ଭିତରେ କେମିତି ମୁଁ ପୁରସ୍କାର ପାଇବି? ପ୍ରାର୍ଥନା ଦ୍ୱାରା ହଉ, ଦାନ କରିବା ଦ୍ୱାରା ହଉ, ସେବା କରିବା ଦ୍ୱାରା ହଉ, ଅନ୍ୟର ମନରେ ଶାନ୍ତି ଆଣିବା ଦ୍ୱାରା ହଉ, ଶାନ୍ତିର କଥା ପଦେ କହିବା ଦ୍ୱାରା ହଉ, ଆତ୍ମା ଲାଭ କରିବା ଦ୍ୱାରା, ଯେକୌଣସି ଭାବରେ ଦିନ ମଧ୍ୟରେ ପୁରସ୍କାର ଆମେ ସାଉଣ୍ଟିବା ଦରକାର। ଶେଷ କଥା, ଫିଲିପିୟ ମଣ୍ଡଳୀକି ସାଧୁ ପାଉଲଙ୍କର ପତ୍ର ପ୍ରଥମ ଅଧ୍ୟାୟ ତହିଁର 23 ପଦ ଆମେ ପଢ଼ିବା। ଫିଲିପିୟ 1:23।
ମୁଁ ଦୁଇଟି ବିଷୟ ଘେନି ମହା ସମସ୍ୟାରେ ପଡ଼ିଅଛି।
ଓରେ ବାବା, ପାଉଲଙ୍କର ବହୁତ ବଡ଼ ପ୍ରୋବ୍ଲେମ ଦୁଇଟି ବିଷୟ, ମହା ସମସ୍ୟା। କି ସମସ୍ୟା?
ମହା ସମସ୍ୟା।
ସେ ଝିଅ ପେନ୍ ଧରିଛନ୍ତି ଦେଖନ୍ତୁ, ଯଦି ସାମ୍ନାରେ ପଡ଼ିଯିବେ କହିଲେ ଅସୁବିଧା ହେବ, ସେଗୁଡ଼ାକୁ ଦିଅନ୍ତୁନି ତାଙ୍କ ହାତରେ। ହଠାତ୍ ଯଦି ଆଗକୁ ପଡ଼ିଯିବେ ପେନ୍ ସହିତ କହିଲେ ଅସୁବିଧା। ପ୍ରଭୁଙ୍କ ଦାସ ପାଉଲ ମହା ସମସ୍ୟାରେ ପଡ଼ିଥିଲେ। ତାଙ୍କ ପାଇଁ ସମସ୍ୟା କ'ଣ? ଶରୀର ଛାଡ଼ିବି ନା ଶରୀର ରହିବି, ସେଇ ସମସ୍ୟା। ଆମ ପାଇଁ ସମସ୍ୟା କ'ଣ? କେତେବେଳେ ମରିଯିବି ନା କ'ଣ ନା, କେତେବେଳେ ପ୍ରାଣ ଚାଲିଯିବ, ଶ୍ୱାସ ବନ୍ଦ ହେଇଯିବ ନା କ'ଣ, ବିପି ହେଇଗଲା, ଏ ଟେନସନ ଆମକୁ ଲାଗିଛି। ପାଉଲଙ୍କ ସମସ୍ୟା କ'ଣ? ମୁଁ ଯିବି ନା ରହିବି ନା, ଯିବି ନା ରହିବି। ପଢିଲେ ଟିକେ ସେଇ ପଦ କେତେ ମନେ ମହା ସମସ୍ୟାରେ ପଡ଼ିଛି।
ମୁଁ ଦୁଇଟି ବିଷୟ ଘେନି ମହାସମସ୍ୟାରେ,
ହଁ
ଇହଲୋକରୁ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋହର ଇଚ୍ଛା, କାରଣ ତାହା ଅତୀବ ଶ୍ରେୟସ୍କର।
ହଁ, ବାବା, Praise the Lord. ତାଙ୍କ ସମସ୍ୟା କ'ଣ ଥିଲା? ମୁଁ ଖ୍ରୀଷ୍ଟଙ୍କ ସହିତ ରହିବାକୁ ଚାହୁଁଛି, ସେଇଟା ମୋର ସମସ୍ୟା। ମୋର ବଡ଼ ସମସ୍ୟା ହଉଛି ଖ୍ରୀଷ୍ଟଙ୍କ ସହିତ ମୁଁ କେମିତି। ହାଲେଲୁୟା। ଆମର ସମସ୍ୟା କ'ଣ? ଡିସେମ୍ବର 25 ମୋର ଡ୍ରେସ୍ ନାହିଁ, କେଡ଼େ ବଡ଼ ସମସ୍ୟା। ଆମ ଘରେ ପିଠା ନାହିଁ, ଏଡ଼େ ବଡ଼ ସମସ୍ୟା। ଏବେ ଚାଲିଥିବ କେତେ ଘରେ ଡ୍ରେସ୍ ପାଇଁ ଝଗଡ଼ା ଚାଲିଥିବ। ଆମ ପ୍ରୋବ୍ଲେମ। ପୁଣି ଶାନ୍ତି ରାଜାଙ୍କର ଜନ୍ମଦିନ, ଅଶାନ୍ତି ଗଣ୍ଡଗୋଳ ହେଇ ବିରକ୍ତ ହେଇକି ମୁହଁ ଶୁଖେଇକି ମୁଁ ଏଡ଼େ ବଡ଼ କରିକି ଯାଇକି ଚର୍ଚ୍ଚରେ ବସିବ, ସେ କ'ଣ ପ୍ରଚାର କରାଯିବ ମୁଣ୍ଡରେ କିଛି ପଶିବନି। ପୁରୁଣା ଲୁଗା ମୁଁ ପିନ୍ଧିଛି, ନୂଆ ଲୁଗା ପିନ୍ଧିଛି, ମୋତେ ଦେଖିଲେ କିଏ କ'ଣ ଭାବିଦେବ ନା କ'ଣ, ଟେନସନ୍। ଆମର ପ୍ରୋବ୍ଲେମ। ଯିଏ ଆତ୍ମା ପାଇଛି ତାର ସମସ୍ୟା କିପରି ମୁଁ ପ୍ରଭୁଙ୍କ ସହିତ ରହିବି, ତାହା ଅତୀବ ଶ୍ରେଷ୍ଠ। ଆଉ ଗୋଟେ ସମସ୍ୟା କ'ଣ? ତୁମମାନଙ୍କ ସହିତ ତୁମମାନଙ୍କ ବିଶ୍ୱାସର ବୃଦ୍ଧି କର। ଯେପର୍ଯ୍ୟନ୍ତ ଆମେ ଜଗତରେ ଅଛୁ, କେହି ଜଣେ ଆମ ଦ୍ୱାରା ଶାନ୍ତି ପାଉ, ଆନନ୍ଦ, ତୃପ୍ତତା ଅନୁଭବ କରୁ, ଚକ୍ଷୁର ଲୋତକ ତାର ପୋଛି ଯାଉ ଆମ ଉପସ୍ଥିତି। ହାଲେଲୁୟା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। 2020 ସାଲ ଅନେକଙ୍କର ଶାନ୍ତି ପାଇଁ, ଅନେକ ଆତ୍ମା ଲାଭ ପାଇଁ, ଅନେକ ଯେପରି ପ୍ରଭୁଙ୍କ ପରି ଜୀବନ ଯାପନ କରନ୍ତି, ଆମେ ଯେପରି ପୁରସ୍କାର ପାଇପାରୁ, ଆମେ ଯେପରି ପ୍ରଭୁଙ୍କ ସହିତ ରହିପାରୁ, ଏହି ଅଭିଳାଷକୁ ନେଇ ଆମେ 2020 ସାଲରେ ପ୍ରବେଶ କରିବା। ଆସନ୍ତୁ ଚକ୍ଷୁ। Praise the Lord. Hallelujah. ପ୍ରଭୁ ଆଜି ଆମମାନଙ୍କୁ ଯେଉଁ କଥା କହିଲେ, ଯାହା କରିବା ପାଇଁ କହିଲେ, ଆତ୍ମା ପାଇଥିବା ବ୍ୟକ୍ତି ଭାବରେ ଆମର ପ୍ରତ୍ୟେକର ଜୀବନରେ ଯେପରି ତାହା ଆଗାମୀ ଦିନରେ ସଫଳ ହେବାକୁ ପାରେ, ବ୍ୟକ୍ତିଗତ ଭାବରେ ଆମମାନେ ପ୍ରଭୁଙ୍କଠାରେ ନିଜ ନିଜକୁ ସମର୍ପଣ କରିବା। ଆମ ସ୍ୱର୍ଗସ୍ଥ ପିତା, ଆମେ ମାନୁଛୁ ପ୍ରଭୁ ଆମେ ଅତି ଦୁର୍ବଳ। ଆମେ ମାନୁଛୁ ପ୍ରଭୁ 2019 ସାଲ ଯାହା ତୁମେ ଆମଠାରୁ ଆଶା କରିଥିଲ ଆମେ କରିପାରିନାହୁଁ, ତଥାପି ତୁମର ଦୟା ଆମ ପ୍ରତି ତୁମେ ଊଣା କରିନାହ। ହାଲେଲୁୟା। ତୁମ ପ୍ରେମ ତୁମେ ଊଣା କଲ ନାହିଁ ପ୍ରଭୁ, ଆମମାନଙ୍କର ବାଞ୍ଛିତ ବିଷୟ ଅଟକାଇଲ ନାହିଁ। Praise the Lord. ରୋଗ, ଦୁଃଖ, ସଙ୍କଟ, ସମସ୍ୟା ସମୟରେ ଠିଆ ହେଲ, ସାନ୍ତ୍ୱନା ଦେଲ, ଭରସା ଦେଲ, ଆମ ସପକ୍ଷରେ ତୁମେ କାର୍ଯ୍ୟ କଲ। Praise the Lord. ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମର ପ୍ରଭୁ ହୁଅ, ତୁମେ ଆମର ପରମେଶ୍ୱର ହୁଅ। 2020 ସାଲରେ ଆମ ପାଇଁ ଯେଉଁ ଆଶୀର୍ବାଦ ରହିଛି ତା ଯେପରି ଆମ ହାତ ଛଡ଼ା ନ ହୁଏ, ଏଥିପାଇଁ ତୁମେ ଅନୁଗ୍ରହ ଦାନ କର। ବିଶେଷ କରି ତୁମ ଦାସଙ୍କ ପାଇଁ ପ୍ରାର୍ଥନା କରେ ପ୍ରଭୁ, ତାଙ୍କ ଶରୀରରେ ଯେଉଁ ଅସୁସ୍ଥତା ସେ ଅନୁଭବ କରୁଛନ୍ତି, ଯୀଶୁ ନାମରେ ସୁସ୍ଥତା ପାଆନ୍ତୁ। Praise the Lord. ସେ ଶରୀର ତୁମର ଅଟେ ପ୍ରଭୁ, ସେ ରକ୍ତ ମାଂସ ତୁମର ଅଟେ। ହାଲେଲୁୟା। ତୁମର ମହାଶକ୍ତି ବଳରେ ସମ୍ପୂର୍ଣ୍ଣ କୁଶଳତା ପାଇଁ ତୁମ ସେବାରେ ଅଗ୍ରସର ହେବା ପାଇଁ ତୁମ କୃପା କର। ପରିବାରରେ ତୁମର ବାସ୍ତବ ଶାନ୍ତି ବାହୁଲ୍ୟ ଭାବରେ ନଦୀ ତୁଲ୍ୟ ପ୍ରବାହିତ ହଉ, ଯେପରି ଅନ୍ୟମାନେ ମଧ୍ୟ ସେଥିର ଅଂଶୀଦାର ହୋଇ ତୁମ ଗୌରବ ପାଇଁ ବଞ୍ଚିବେ, ଏଥିପାଇଁ ଦୟା କର ପ୍ରଭୁ। ଏ ସମୟରେ ପ୍ରାର୍ଥନା କରୁଛୁ, ତୁମ ଦାସ ସେବା ଉଦ୍ଦେଶ୍ୟରେ ଚନ୍ଦ୍ରପୁର ଅଞ୍ଚଳକୁ ଯାଇଛନ୍ତି ପ୍ରଭୁ। ଅନ୍ଧକାର ଅଞ୍ଚଳ, ପାପାତ୍ମାର ଅଞ୍ଚଳ, ଅଳ୍ପ କିଛି ପରିବାର ତୁମକୁ ଜାଣିଛନ୍ତି। ସେବା କଲାବେଳେ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ କଥା କୁହ, ତୁମେ କାର୍ଯ୍ୟ ସାଧନ କର। ଫେରିବା ପର୍ଯ୍ୟନ୍ତ ରକ୍ତର ବାଡ଼ ମଧ୍ୟରେ ତୁମେ ରଖ, ପ୍ରହରୀଗଣ ଦେଇ ତୁମେ ସୁରକ୍ଷା ଦାନ କର। ମୋତେ ମଧ୍ୟ ଆଜି ଫେରିବାକୁ ହେବ ପ୍ରଭୁ, ଯାତ୍ରା ପଥ କୁଶଳ କର। ତୁମର ସଂକଳ୍ପ ଅନୁସାରେ ଆମମାନଙ୍କର ପ୍ରତ୍ୟେକର ଜୀବନ ବହୁମୂଲ୍ୟ ହଉ ଏବଂ ଆତ୍ମାଙ୍କର ଚାଳନାରେ ବଞ୍ଚିବା ପାଇଁ ଆମମାନଙ୍କୁ କୃପା କର। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ, ପିତା ଈଶ୍ୱରଙ୍କ ଛାମରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉ। ଆମେନ୍। ସମସ୍ତଙ୍କୁ ନମସ୍କାର। ବଡ଼ଦିନର।